ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦଳ ଘୋଷଣା କରିବ 50 ଜଣିଆ ପ୍ରାର୍ଥୀ ତାଲିକା। ବିଜୟ ସମ୍ଭାବନା ଆଧାରରେ ସର୍ଟଲିଷ୍ଟ ହୋଇଛି ପ୍ରାର୍ଥୀଙ୍କ ନାଁ। ଆଜି ଏନେଇ ପ୍ରଦେଶ ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ନବଗଠିତ ପିସିସି କମିଟି ବୈଠକରେ ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଏଥିସହିତ କଂଗ୍ରେସ କର୍ମୀଙ୍କୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ।
बैठक के अंदर तय करेंगे कि क्या क्राइटेरिया होना चाहिए और बहुत ही जल्दी, जैसे मैंने आपको पहले भी बताया था कि कुछ टिकटें कांग्रेस पार्टी अगले 15 दिन में, महीने भर के अंदर अंदर अनाउंस कर देगी।
ପ୍ରତି ବ୍ଲକରେ 2 ଜଣ 3 ଜଣ ଜୋନାଲ ସଭାପତି ରହିଲେ ସେମାନଙ୍କୁ କୋଅର୍ଡ଼ିନେଟ୍ କିଏ କରିବ? ସେଥିପାଇଁ ତାଙ୍କୁ କୋଅର୍ଡ଼ିନେଟ୍ କରିବା ପାଇଁ ଆମେମାନେ ଜଣେ ଭାଇସ୍ ପ୍ରେସିଡେଣ୍ଟ ହେଇପାରନ୍ତି, ଜଣେ ଜେନେରାଲ ସେକ୍ରେଟାରୀ ହେଇପାରନ୍ତି ବା ଜଣେ ସେକ୍ରେଟାରୀ ହେଇପାରନ୍ତି, କିମ୍ବା ଆମର ଯିଏ ପ୍ରଭାରୀ ଜଣେ ଯିଏ ରହିବେ, ପ୍ରତି କନଷ୍ଟିଚୁଏନ୍ସି ପାଇଁ ଜଣେ ଜଣେ ଦାୟିତ୍ୱରେ ରହିବେ।
ମୋ ବୁଥ ମୋ ଗୌରବ ପ୍ରୋଜେକ୍ଟ ଧରିକି ଆସିଛନ୍ତି ତିନି ଜଣ ବନ୍ଧୁ ରାଜସ୍ଥାନରୁ। ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ତାର ଫଳାଫଳ ଜାଣିଲା ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ 36,000 ବୁଥରେ। ଏବଂ ଶକ୍ତି ହେଉଛି ଏଆଇସିସିର, ଯେଉଁଟାକି ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାପତିଙ୍କ ସହିତ ସିଧାସଳଖ ବୁଥର କର୍ମକର୍ତ୍ତା କିପରି ଭାବେ ଯୋଡ଼ିବେ, ତା ପାଇଁ ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମିଂ କରାଯାଇଛି।
ଦଳକୁ ଶକ୍ତିଶାଳୀ କରିବାକୁ ପିସିସି ସଭାପତି ଅଣ୍ଟା ଭିଡ଼ିଥିବା ବେଳେ ପୁଣି ବାହାରିଛି କଂଗ୍ରେସର ସେହି ପୁରୁଣା ରୋଗ। ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ପିସିସିର ନୂଆ କମିଟିକୁ ନେଇ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଭବନ ଆଗରେ ଧାରଣାରେ ବସିଛନ୍ତି ତିନି ପ୍ରମୁଖ ନେତା। ସେମାନେ ହେଉଛନ୍ତି ଶ୍ରୀନିବାସ ରାଉତରାୟ, ମାନସ ଆଚାର୍ଯ୍ୟ ଏବଂ ଚିନ୍ମୟ ସୁନ୍ଦର ଦାସ। ପୂର୍ବ ପିସିସି କମିଟିରେ ପ୍ରମୁଖ ପଦପଦବୀରେ ଥିବା ନେତାଙ୍କୁ ବାଦ୍ ଦିଆଯାଇଥିବାରୁ ସେମାନେ ଏହି ଧାରଣା ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଅଛି ମୀନାକ୍ଷୀ ନଗର। 20 ବର୍ଷ ପୂର୍ବ ବର୍ଷରୁ ଅଧିକ ଏଠାରେ ଲୋକେ ବସବାସ କରୁଛନ୍ତି। ତେବେ ଏହି ଅଞ୍ଚଳରେ ଲୋକଙ୍କୁ ମିଳୁନି ସର୍ବନିମ୍ନ ମୌଳିକ ସୁବିଧା। ଏହି ଅଞ୍ଚଳରେ ବହୁ ସ୍କୁଲ ଏବଂ କଲେଜ ରହିଛି। ସେହିପରି ଦକ୍ଷିଣ ଓଡ଼ିଶାର ସର୍ବବୃହତ୍ ଆମ୍ବ ବଜାର ସହିତ ବାଣ ବଜାର ବି ଏଠି ରହିଛି। ତେବେ ସବୁବେଳେ ଗହଳ ଚହଳ ଲାଗି ରହିଥାଏ ଏହି ଅଞ୍ଚଳରେ। ଏମିତି ଦେଖିବାକୁ ଏହା ସହରର ଅନ୍ୟତମ ବାଇପାସ୍। ନୋ ଏଣ୍ଟ୍ରି ସମୟରେ ଭାରିଯାନ ସବୁ ଏହି ରାସ୍ତାରେ ଯାତାୟାତ କରିଥାନ୍ତି। ତେବେ ଜାନବିଲି ଜଳଯୋଗାଣ ପ୍ରକଳ୍ପ ପାଇଁ ପାଇପଲାଇନ୍ ବିଛାଯିବା ସହିତ ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ଦୀର୍ଘ ଦିନ ହେଲା ଏହାକୁ ଖୋଳି ଦିଆଯାଇଛି। ତା ସାଙ୍ଗକୁ ଲଗାଣ ବର୍ଷା ରାସ୍ତାର ଅବସ୍ଥାକୁ ଶୋଚନୀୟ କରିଛି। ଯିବା ଆସିବା ବେଳେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ତିଆରି ପାଇଁ ବାରମ୍ବାର ଦାବି ହେଉଥିଲେ ବି ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଲୋକଙ୍କ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରର ମୀନାକ୍ଷୀ ନଗର ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୀନାକ୍ଷୀ ନଗରରେ କଣ ଏକ୍ଜାକ୍ଟଲି ସମସ୍ୟା ରହିଛି, ଲୋକମାନେ କୋଉ କୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କାହାକୁ ସେମାନେ ଜଣାଇଛନ୍ତି ଏବଂ କାହିଁକି ସେମାନଙ୍କର ଯୋଉ ଅସନ୍ତୋଷ ରହିଛି, କାହିଁକି ସେ ସମସ୍ୟାର ସମାଧାନ ହୋଇପାରୁନି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ମହାନଗର ନିଗମର 12 ଏବଂ 14 ନମ୍ବର ୱାର୍ଡ ଅନ୍ତର୍ଗତ ମୀନାକ୍ଷୀ ନଗର ଅଞ୍ଚଳରେ ଅଛୁ, ଯାହାକି 20-25 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ଏଠାରେ ପ୍ରାୟ ସହସ୍ରାଧିକ ଲୋକ ଏଠାରେ ବସବାସ କରୁଛନ୍ତି, ସହସ୍ରାଧିକ ପରିବାର। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ରାସ୍ତା ବ୍ରହ୍ମପୁର ସହରକୁ ପ୍ରବେଶ କରିବା ପାଇଁ ଏବଂ ପ୍ରସ୍ଥାନ କରିବା ପାଇଁ ଯଦିଓ ଗୋଟେ ରାସ୍ତା ରହିଛି। ଏ ରାସ୍ତାର ଯେଉଁ ଶୋଚନୀୟ ଅବସ୍ଥା ଆପଣ ଦେଖିଲେ ଯେ କେହି ଜାଣିପାରିବ ଯେ ରାସ୍ତାର ଅବସ୍ଥା କେମିତି ଅଛି। କାରଣ ଏଠାରେ ଗୋଟିଏ ରାସ୍ତା ଯଦି ଅଛି, ଅଣଅସରିଆ ରାସ୍ତା। ଏଠାରେ ପ୍ରାୟ 10ରୁ ଅଧିକ ସ୍କୁଲ ଏବଂ 10ରୁ ଅଧିକ କଲେଜ ମଧ୍ୟ, ପ୍ରାଇଭେଟ କଲେଜ ମଧ୍ୟ ଅଛି। ଆଉ ସବୁ ସ୍କୁଲ କଲେଜର ଯେଉଁ ଭାରୀ ଯାନ ଗୁଡ଼ିକ ସବୁ ଅଛି, ଏଇ ରାସ୍ତାରେ ହିଁ ଯିବା ଆସିବା କରୁଛି। ଆଉ ଦେଖିପାରୁଥିବେ, ବ୍ରହ୍ମପୁର ମହାନଗର ନିଗମର ଯେଉଁ ଡମ୍ପିଂ ୟାର୍ଡ ମଧ୍ୟ ଅଛି, ଏ ଯେଉଁ ନୀଳକଣ୍ଠେଶ୍ୱର ଶ୍ମଶାନକୁ ଲାଗି ରୋଡ ଉପରେ ଡମ୍ପିଂ ୟାର୍ଡ କରାଯାଇଛି। ଆଉ ରାସ୍ତାର ଅବସ୍ଥା ମଧ୍ୟ ଦେଖିପାରୁଥିବେ, ଗତ 8 ମାସରୁ ଉର୍ଦ୍ଧ୍ୱ କାଳ ହେବ ରାସ୍ତାର ଗୋଟିଏ ପାର୍ଶ୍ୱକୁ ଖୋଳି ଦିଆଯାଇଛି ରାସ୍ତାକୁ ସମ୍ପ୍ରସାରଣ କରିବା ନାଁରେ। ତଥାପି ଏଇ ଯେଉଁ ସମ୍ପ୍ରସାରଣ କରିବା ନାଁରେ ରାସ୍ତାକୁ ଖୋଲି ଦିଆଯାଇଛି, ଏହାକୁ ଦୀର୍ଘଦିନ ଧରି କାମ ତ୍ୱରାନ୍ୱିତ କରାଯାଉନାହିଁ। ଫଳରେ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାରମ୍ବାର ଏଠାରେ ଲୋକେ ବ୍ରହ୍ମପୁର ମହାନଗର ନିଗମକୁ, ବିଡିଏକୁ ସମସ୍ତଙ୍କୁ ଯଦିଓ ଦାବି ଜଣାଇଛନ୍ତି, ଅଭିଯୋଗ କରିଛନ୍ତି, ଆପତ୍ତି ମଧ୍ୟ କରିଛନ୍ତି, ଲିଖିତ ଭାବେ କରିଛନ୍ତି, ମୌଖିକ ଭାବେ କରିଛନ୍ତି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର ମଧ୍ୟରେ ଅସନ୍ତୋଷ ବର୍ତ୍ତମାନ ଦାନା ବାନ୍ଧିବାରେ ଲାଗିଛି। ଆଉ ଆନ୍ଦୋଳନାତ୍ମକ ପନ୍ଥା ହେଉଛି ଏକମାତ୍ର ପନ୍ଥା, ଯାହା ସେମାନଙ୍କର ଅସନ୍ତୋଷରୁ ବାରି ହେଉଛି। ଆମ ସହିତ ଅଛନ୍ତି ଏଇ ମୀନାକ୍ଷୀ ନଗର ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ଏଠାର ଯେଉଁ ନୀଳକଣ୍ଠେଶ୍ୱର ଲୟର୍ସ ଆସୋସିଏସନର ସଦସ୍ୟମାନେ ମଧ୍ୟ ଅଛନ୍ତି।
ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଆମେ ନିଜେ ଦେଖିପାରୁଛୁ ରାସ୍ତାର ଅବସ୍ଥା କ'ଣ, ଏଭଳିଆ ସ୍ଥିତି କେତେ ଦିନ ଧରି ରହିଲାଣି, ଆଉ ଆପଣ ଏ ନେଇ କାହାକୁ ଅଭିଯୋଗ କରିଛନ୍ତି ନା ନାହିଁ?
ଦେଖନ୍ତୁ ଆପଣ, ଆମେ ଯେଉଁଠି ଠିଆ ହେଇଛନ୍ତି ସେ ଯାହା ଆପଣ ଯାହା କହିଲେ, ଇଏ 12 ନମ୍ବର 14 ନମ୍ବର ୱାର୍ଡ଼ର ବ୍ରହ୍ମପୁର 12 ନମ୍ବର 14 ନମ୍ବର ଇଏ ଗୋଟେ ମୁଖ୍ୟ ରାସ୍ତା। ଆଉ ଏଇଠି ଆପଣ ଦେଖିବେ, ଆଗରେ ତ ସାମ୍ନାରେ ଦେଖିଲେ 8 ଦିନ ହେଲା ଏଠି ରାସ୍ତା ଖୋଳା ହେଇକିରି ଅଛି। ତାପରେ ଏଠି ଯେ ଗାର୍ବେଜ୍ ପଏଣ୍ଟ କରିଛନ୍ତି, ଏଠି କେଉଁ ପ୍ରକାର ଅନିର୍ମଳ ରହୁଛି ଦେଖୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ନୀଳକଣ୍ଠ ଲାୟର୍ସ ଆସୋସିଏସନ୍ ତରଫରୁ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଆମକୁ ତାଙ୍କେ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଆମେ ଦେଖନ୍ତୁ, 14/5/2018ରେ ଆମର ଲାୟର୍ସ ଆସୋସିଏସନ୍ ତରଫରୁ ସମସ୍ତ ସଦସ୍ୟ ମିଶି ଯାଇ ମ୍ୟୁନିସିପାଲିଟି ପାଖରେ ଅଭିଯୋଗ କରିଥିଲୁ। ସେ 7 ଦିନ ଭିତରେ କାମ ତ୍ୱରାନ୍ୱିତ କରିବା ପାଇଁ ଆମକୁ ଜବାବ ଦେଇଥିଲେ, କିନ୍ତୁ ଏଇ ଭିତରେ 2 ମାସଠୁ 3 ମାସଠୁ ଅଧିକ ବିତିଗଲେ ମଧ୍ୟ ସେ କିଛି କରୁନାହାନ୍ତି।
ଆଚ୍ଛା, ଯଦିଓ ଆପଣମାନେ ଦୀର୍ଘ ଦିନ ଧରି ଦାବି କରୁଛନ୍ତି, ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ମଧ୍ୟ ଜଣାଇଛନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ତଥାପି କାମ ଆରମ୍ଭ ହୋଇପାରୁନାହିଁ। କ'ଣ କହିବେ, ଏ ଯେଉଁ ରାସ୍ତା ଯେତେବେଳେ ନିର୍ମାଣ କାମ ଆରମ୍ଭ ହେଲା, ଆପଣମାନେ ମନରେ ନିହାତି ଭାବେ ଖୁସି ହେଇଥିବ, କାରଣ ଦୀର୍ଘ ଦିନର ଦାବି ମଧ୍ୟ ପୂରଣ ହେଇପାରିବ। ତେବେ ବର୍ତ୍ତମାନ କ'ଣ ଦେଖୁଛନ୍ତି?
କାମ କାଲିଠୁ ଟିକେ ଆରମ୍ଭ ହେଲା, ଆଉ ଆରମ୍ଭ ହେବାର ଚାନ୍ସ ନାହିଁ। ଆଉ ଯଦି ସ୍ପିଡ୍ ଅପ୍ରେ ଯଦି 15 ଦିନ ଭିତରେ ନ କରିବେ ବେଲେ ଅଞ୍ଚଳର ସବୁ ଲୋକ ଆସିକିରି ପୁରା ରୋଡ଼ ଉପରେ ବସିବୁ।
ଆଚ୍ଛା, ଯେହେତୁ ସ୍କୁଲ କଲେଜ ବହୁତ ଗୁଡ଼ିଏ ରହିଛି, ପ୍ରାଇଭେଟ ସ୍କୁଲ ଗୁଡ଼ିକ ବହୁତ ଅଛି, ତାର ଯେଉଁ ଗାଡ଼ି ଗୁଡ଼ିକ ସବୁ ଅଛି ଏପଟେ ଯିବା ଆସିବା କରୁଛି, ଯାତାୟାତରେ କେମିତି ସମସ୍ୟା ହେଉଛି? ଯେହେତୁ ଏଇଟା ନୋ ଏଣ୍ଟ୍ରି ସମୟରେ ବ୍ରହ୍ମପୁର ସହରର ସମସ୍ତ ଗାଡ଼ି ଏପଟେ ହିଁ ଯିବା ଆସିବା କରେ।
ଏଇଟା ହେଲା ବ୍ରହ୍ମପୁରର ମୁଖ୍ୟ ରାସ୍ତା। ଏଠି ଟୁ ୱେସ୍ରେ ଆକ୍ଚୁଆଲି କରିବା କଥା, ବର୍ତ୍ତମାନ ସେଇଟା ନ କରିକିରି ୱାନ୍ ୱେରେ ମଧ୍ୟ ଏବେ ଅଧା ବନ୍ଦ କରାଯାଇଛି। ଏଇଟା ଦୁଃଖଦାୟକ କଥା, ଆଉ ସରକାରଙ୍କର ଏଇଟା ସମ୍ପୂର୍ଣ୍ଣ ରୂପେ ଅବହେଳା ବୋଲି ମୁଁ ଅଭିଯୋଗ କରୁଛି।
ମୀନାକ୍ଷୀ ନଗରର ଯେଉଁ ଡେଭଲପମେଣ୍ଟ କମିଟି ଅଛି, ବିଭିନ୍ନ ଏରିଆକୁ ନେଇକି ଏଠାରେ ଗଠନ କରାଯାଇଛି ଏ କମିଟି। ଆପଣ ଏଇ ଯେଉଁ କମିଟି ପକ୍ଷରୁ ସଭାପତି ଅଛନ୍ତି, କ'ଣ କହିବେ, କେତେ ଦାବି କରିଛନ୍ତି, ଆଉ ବର୍ତ୍ତମାନ ଯେହେତୁ କେହି କର୍ଣ୍ଣପାତ କରୁନାହାନ୍ତି, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ମୁଁ ମିଡ଼ିଆକୁ ବହୁତ ଆଉ ମେମ୍ବର୍ସକୁ ବହୁତ ଧନ୍ୟବାଦ କରେ ଏଇ ପାଇଁ ଆୱାରନେସ୍ ଆଣିବା ପାଇଁ। ଏତେ ଲୋକ 2 ଘଣ୍ଟା କାଳ ଆପଣ ଜଗିଛନ୍ତି। ମୁଁ ମୋ ଆଗରେ 8ଟାକୁ ଆସିଲେ, ଆପଣ ମିଡ଼ିଆ ଜଗିଛନ୍ତି 9ଟା 9ଟା ଅଧେ ପର୍ଯ୍ୟନ୍ତ। ଭାଷଣ କିଛି ହେବନି କେବେ, କାମ କରିବାର ଅଛି। ଦେନ୍ କିଏ କାମ କରିବ? Who is that person to work? The public officers, yes, public officers. Public officers also part of the public and everybody knows. ଆଜି ଦିନ ଭିତରେ ମୋ ଅଞ୍ଚଳରେ 50,000 ଗାଡ଼ି ଯାଉଥିବ, ଯିବା ଆସିବାଟା 50,000 perhaps vehicles are moving. ଲୋକ ଦେଖୁଛନ୍ତି, ପାଟି ପିଟାବାକୁ ନାହିଁ। ଆମର ନୀଳକଣ୍ଠେଶ୍ୱର ଆସୋସିଏସନ୍ ଏଇଟା ଏଇ କାମ ତାଙ୍କ କନ୍ଧ ଉପରେ ନେଇକିରି କିଛି ନା କିଛି ସୋସାଇଟି ପାଇଁ କରିବାର ଅଛି। ଏ ଯେଉଁ କାମ ହେଉଛି ସୋସାଇଟି ଭଲ ପାଇଁ ହେଉଛି ନା, ଆଉ ନଥିଙ୍ଗ ନଥିଙ୍ଗ।
ନିଶ୍ଚିତ ଭାବେ ଯେହେତୁ ଏଇଟା ଗୋଟେ ବ୍ରହ୍ମପୁର ସହର ଅନ୍ୟତମ ବ୍ୟସ୍ତବହୁଳ ଅଞ୍ଚଳ, ଏଠାରେ ହଜାର ହଜାର ଗାଡ଼ି ପ୍ରତ୍ୟେକ ମୁହୂର୍ତ୍ତରେ ଯାଉଛି, ସ୍କୁଲ ପିଲାମାନେ ମଧ୍ୟ ଯାତାୟାତ କରୁଛନ୍ତି, ଏଇଟାକୁ ନେଇକି ଆପଣଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ଆମେ କାହାକୁ ଦାୟୀ କରିବା?
ଆଜ୍ଞା, ଆମେ ତ ମ୍ୟୁନିସିପାଲିଟିକି ଲିଖିତ ଆକାର ଦେଲୁ, ସେମାନେ ପ୍ରତିଶ୍ରୁତି ଦେଲେ ଯେ ଏଇଟାକୁ ଆମେ ତୁରନ୍ତ କାମ ଶୀଘ୍ର ସମାପ୍ତ କରିଦେବୁ ବୋଲିକି। ଏବେ 3 ମାସ ପର୍ଯ୍ୟନ୍ତ ଆମେ ୱେଟ୍ କରିକି ମଧ୍ୟ ଦେଖିଲୁ, କାମ କିଛି ହେବାକୁ ନାହିଁ। ଯେମିତି ଗାଈ, ଯେମିତି ଘୁଷୁରୀ, ଯେମିତି ଆମର ମଇଁଷି ଯେମିତି ଯିବା ଆସିବା କଥା ହେଉଛନ୍ତି ଲୋକମାନେ, ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ, ଆଣ୍ଡ ଥାଉଜେଣ୍ଡ ସବୁ ଭେହିକଲ୍ସ ଯିବା ଆସିବା ଏପଟ ସେପଟ ହେଉଛି, ବଟ୍ କିଛି ମ୍ୟୁନିସିପାଲିଟି ତରଫରୁ ମଧ୍ୟ କିଛି ଆକ୍ସନ୍ ନିଆହେଉନି।
ଯେହେତୁ ଗୋଟିଏ ପଟେ ରାସ୍ତା 8 ମାସ ଧରି ଖୋଳି ଦିଆଯାଇଛି, ଏପଟେ ଡମ୍ପିଂ ୟାର୍ଡ ମଧ୍ୟ ମ୍ୟୁନିସିପାଲିଟି କରିଦେଇଛି, ଏଠି ରହିବାଟା କେତେ ଠିକ୍ ବୋଲି ଭାବୁଛନ୍ତି, କେତେ ମାନେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଏହା ସମ୍ପୂର୍ଣ୍ଣ ରୂପେ ମ୍ୟୁନିସିପାଲିଟି ପ୍ରଶାସନର ମନମୁଖୀ ଶାସନ ଚାଲିଛି। 2015ରୁ ଏ ରୋଡ଼କୁ ୱାଇଡ଼ିଂ କରିବା ବାହାନାରେ ଲୋକଙ୍କୁ ଗୋଟେ ଭୟର ବାତାବରଣ ଭିତରେ ରଖିଥିଲେ। ବର୍ତ୍ତମାନ ଗତ 8 ମାସ ହେଲା ଏଇଟାକୁ ଖୋଳିକିରି କ'ଣ ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକାଲ ଲାଇନ୍ ଯିବ ବୋଲିକି ଏଇଟା କରିଛନ୍ତି। ଯଦି ତୁମର ଏଇଟା ଯଦି ଏତେ ଆବଶ୍ୟକ, ନୋ ଡାଉଟ୍ ଡେଭଲପମେଣ୍ଟ କାମ ହେଉଛି, ଆମେ ତାକୁ ସମର୍ଥନ କରୁଛୁ। ତୁମେ ସେ ସାଇଡ଼୍ରେ ମଧ୍ୟ ସେପଟୁ ରୋଡ଼ଟା ବାହାର କରିକି ଅନ୍ୟ ରୋଡ଼କୁ କନେକ୍ସନ୍ ତୁମେ ଦେଇପାରିବ, ଯେଉଁଟା ଲୋକ ଯାଇପାରିବେ। ପ୍ରାୟ 40ଟା ସ୍କୁଲ କଲେଜ ଅପ୍ ଟୁ ଭାଲିଆଗଡ଼ ପର୍ଯ୍ୟନ୍ତ ସବୁ ଏପଟେ ଯାଉଛି। ପହରଦିନ ଦୁଇଟା ଷଣ୍ଢ ଦୁଇଟା ଗୋଟେ ଝଗଡ଼ାରେ 2 ଜଣ ମାଇକିଣା ମରୁ ମରୁ ବଞ୍ଚିଲେ। ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ହେଉଛି। ୟା ବିଷୟରେ କମିଶନରଙ୍କୁ ବାରମ୍ବାର ଅବଗତ କଲା ବାଦେ ମଧ୍ୟ କମିଶନର ଦିନେ ହେଲେ ଏଠିକି ଆସିକି ସେ ଦେଖିବା ପାଇଁ ସେ କେବେ ଇଚ୍ଛା ପ୍ରକଟ କରିନାହାନ୍ତି। ରହିଲା ଗାର୍ବେଜ୍ ପଏଣ୍ଟ ବିଷୟ, ଯେଉଁ ଗାର୍ବେଜ୍ ପଏଣ୍ଟ ଦେଖିବେ ଏମାନେ ସବୁବେଳେ ଆଜିକି ଗାର୍ବେଜ୍ ପଏଣ୍ଟରେ ଆମେ ଗତ 10 ବର୍ଷ ହେଲା ଆମର ସଂଗ୍ରାମ ଚାଲିଛି। କୈଳାସ ବାବୁ ଆମ ସହିତ ଅଛନ୍ତି। ସିଟି ହାଇସ୍କୁଲ ଗ୍ରାଉଣ୍ଡ ପାଖଠୁ ଧରିକି ଆମେ ଚେଞ୍ଜ କରି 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 ଏଟାକୁ ଆଣୁଛୁ। ସେ ଆଣୁଛନ୍ତି, ଜନବସତି ଭିତରେ ଆଣି ରଖିଦେଉଛନ୍ତି। ତାଙ୍କେ ଚାହିଁଲେ ଦୁନିଆ ଖାଲି ପଡ଼ିଛି, ସେମାନେ ନେଇପାରିଥାନ୍ତେ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଟ୍ରେକର ଷ୍ଟାଣ୍ଡରେ କେମିତି ଅଛି।
ସେ ଭିତରେ ଆପଣ ଦେଖିବେ କେଉଁ ପ୍ରକାର କରୁଛନ୍ତି। ଏଠି ପ୍ରାୟ 200 ଘୁଷୁରୀ, ଯେଉଁଟାକି ଡେଙ୍ଗୁର ଯେଉଁ ପ୍ରକାର ବର୍ତ୍ତମାନ ପ୍ରକୋପ ଚାଲିଛି, ଇଆଡ଼େ ମଶାର ଲାଭା ମାରିବା ସକାଶେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଯେହେତୁ ବର୍ତ୍ତମାନ ଜନବସତି ଅଞ୍ଚଳରେ ଆଣିକି ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଆପଣଙ୍କ ଯେଉଁ ଦାବି ରହିଛି ମ୍ୟୁନିସିପାଲିଟି ନିଗମ ପାଖରେ ଯେ ରାସ୍ତାର ନିର୍ମାଣ ତ୍ୱରାନ୍ୱିତ କରିବା ପାଇଁ, ଏପଟେ ଜନବସତି ଅଞ୍ଚଳରେ ଆପଣଙ୍କ ଗାର୍ବେଜ ପଏଣ୍ଟଟାକୁ ରଖିଦିଆଯାଇଛି, ଏହାଦ୍ୱାରା ଯେଉଁ ଅସୁବିଧା ହେଉଛି କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଏହା ତ ବ୍ରହ୍ମପୁର ସହରର ମୁଖ୍ୟ ରାସ୍ତା। ପ୍ରାୟ ବହୁତ ଦିନ ହେଲା ଅଧା ରାସ୍ତା ଡେଭଲପମେଣ୍ଟ ୱାର୍କ କରିବା ପାଇଁ ବନ୍ଦ କରି ରଖିଛନ୍ତି। ସବୁଠୁ ଦୁଃଖର ବିଷୟ, ବ୍ରହ୍ମପୁରର ନୀଳକଣ୍ଠେଶ୍ୱର ଶ୍ମଶାନ ଗୋଟେ ବ୍ରହ୍ମପୁର ମର୍ଯ୍ୟାଦାପୂର୍ଣ୍ଣ ଜାଗା, ଆଉ ଏଇ ରାସ୍ତା ଭିତରେ ଉପରେ ହିଁ ଡମ୍ପିଂ ୟାର୍ଡଟା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ କରିଛନ୍ତି, ଯାହା ବହୁତ ଦୁଃଖର ଆଉ ନିନ୍ଦନୀୟ ବିଷୟ। ବ୍ରହ୍ମପୁର ବାହାରକୁ ଡମ୍ପିଂ ୟାର୍ଡ ରଖିବା କଥା, କିନ୍ତୁ ସେମାନଙ୍କର ସୁବିଧା ସହଯୋଗ ପାଇଁ ସେମାନେ କରିଦେଉଛନ୍ତି। ତା ପକ୍ଷ ପାଖରେ ଆମର ବ୍ରହ୍ମପୁରର ଦକ୍ଷିଣ ଓଡ଼ିଶାର ମୁଖ୍ୟ ଆମ୍ବ ମାର୍କେଟ ସମୟରେ ନାହିଁ ନଥିବା ସୁବିଧା ହେଉଛି। ଯଦି ଆମେ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନ ଯଦି କିଛି କାର୍ଯ୍ୟକ୍ରମ ନେଉନାହାନ୍ତି, ଆଗାମୀ ଦିନରେ ଏହି କାମ ପାଇଁ ଲଢ଼େଇ ହେବ ଏବଂ ଦାବି ରହିବ।
ନିଶ୍ଚିତ ଭାବେ ଯେହେତୁ ଆମ୍ବ ମାର୍କେଟ ବି ଏଇଠି ଅଛି, ବାଣ ମାର୍କେଟ ବି ଅଛି, ସହରର ସମସ୍ତ ଭାରିଯାନ ଏପଟେ ଏଇ ରାସ୍ତାରେ ହିଁ ଯାଉଛି, ରାସ୍ତାଟାକୁ ଖୋଲି ଦିଆଯାଇଛି। ଏପଟେ ଗାର୍ବେଜ ପଏଣ୍ଟ ମଧ୍ୟ ରାସ୍ତା କଡ଼ରେ ରଖାହେଇଛି, ଏପଟେ ନୀଳକଣ୍ଠେଶ୍ୱର ମନ୍ଦିର ମଧ୍ୟ ଅଛି, ସ୍କୁଲ ପିଲାମାନେ ଯାତାୟାତ କରୁଛନ୍ତି। ଏ ଯେଉଁ ସମସ୍ୟା ଆମେ କେବଳ ମ୍ୟୁନିସିପାଲିଟି ଦାୟୀ କରିବା ନା ଲୋକଙ୍କ ଭିତରେ ସଚେତନତାର ମଧ୍ୟ ଅଭାବ ରହିଛି କହିବା?
ନାଇଁ, ମ୍ୟୁନିସିପାଲିଟି ତ ମେଜର ରୋଲ୍ ରହୁଛି, ତା ସାଙ୍ଗରେ ଲୋକ ସଚେତନ ବି ଆବଶ୍ୟକ। କାହିଁକିନା ଗାର୍ବେଜ୍ ପଏଣ୍ଟଟା ଯେବେ ହେଲା ସେବେଠୁ ପବ୍ଲିକ୍ ହେଜିଟେସନ୍ ଆରମ୍ଭ ହୋଇଥିଲେ ଡେ ୱାନ୍ରୁ ଏଇଟା ହେଇନଥାନ୍ତା। ଯଦି ନ ହେବା ଯୋଗୁଁ ସେମାନେ କରିଦେଲେ, ତାଙ୍କ ସୁବିଧା ଯୋଗୁଁ କରିଦେଲେ। କିନ୍ତୁ ଏବେ ଆଜିକା ଦିନରେ ଗାଈ ଘୁଷୁରୀ ରହି ଏବେ ଏରିଆଟା ଏତେ ଅସ୍ୱସ୍ଥକର ପରିବେଶ କରିଛନ୍ତି, କେହି ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ ଏଇ ଜାଗାରେ ମଧ୍ୟ ଏତେ ବ୍ୟାଡ୍ ସ୍ମେଲ୍ ଯେ କୁହନ, କେହି ମାନେ 10 ମିନିଟ୍ରୁ ଠିଆ ହେଇପାରିବେନି।
ଆଚ୍ଛା, ଅସୁସ୍ଥକର ପରିବେଶ, ପୂତିଗନ୍ଧମୟ ପରିବେଶରେ ଆପଣମାନେ ବର୍ତ୍ତମାନ ଦୀର୍ଘ ଦିନ ଧରି ରହୁଛନ୍ତି, କ'ଣ କହିବେ? ଏହାର ବିକଳ୍ପ କିଛି ବ୍ୟବସ୍ଥା ଅଛି ନା ନାହିଁ?
ବିକଳ୍ପ ବ୍ୟବସ୍ଥା ଅଛି ସାର୍। ଯେତେବେଳେ ଆମର ଏଠି ଗାର୍ବେଜ୍ ପଏଣ୍ଟ ଷ୍ଟାର୍ଟିଂ ହେଲା, ଆମ ଏଇଠିର ଏରିଆ ଅଞ୍ଚଳବାସୀ କିଛି ଅପିନିଅନ୍ ନିଆ ହେଇନି, ସେଥିପାଇଁ ବୋଲି ଆମେ ବି ଦୁଃଖିତ। ଆମର ଅପିନିଅନ୍ ନ ନେଇ ଗାର୍ବେଜ୍ ପଏଣ୍ଟ କରିବା ଯୋଗୁରୁ ଏ ଯେଉଁ ବ୍ୟାଡ୍ ସ୍ମେଲ୍ ଆସୁଛି, କାଲରା ହେବ। ଯେତେବେଳେ ବର୍ଷା ଦିନରେ ଯେମିତି ପରିସ୍ଥିତି ହେଇଛି, ତାପରେ ଯେମିତି ଭଗବାନ ହିଁ ଭରସା ଆମ ପାଇଁ, ଆଉ କିଏ ନାହିଁ।
ନିଶ୍ଚିତ ଭାବେ ଭଗବାନ ହିଁ ଭରସା। ବର୍ତ୍ତମାନ ଯେହେତୁ ଯେକୌଣସି କାମ କରିବା ପୂର୍ବରୁ ଜନମତ ନେବା ନିହାତି ଆବଶ୍ୟକ, କିନ୍ତୁ ଏ ଅଞ୍ଚଳରେ ଯାହା ଅଭିଯୋଗ ହେଉଛି ଜନମତ ମଧ୍ୟ ନିଆଯାଇ ନାହିଁ, ଆଉ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଗାର୍ବେଜ ପଏଣ୍ଟ କରାହେଇଛି ଆଉ ଯେଉଁ 8 ମାସ ଧରି ଖୋଲି ଦିଆଯାଇଛି, ଏହାକୁ ନେଇକି ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି ଆପଣମାନେ? ସବୁ ବୁଦ୍ଧିଜୀବୀ ଅଛନ୍ତି, ଲୟର୍ସ ଆସୋସିଏସନ ମଧ୍ୟ ଗଠନ କରିଛନ୍ତି।
ଆମର ମୁଖ୍ୟତଃ ଦୁଇଟା, ବର୍ତ୍ତମାନ ପାଇଁ ଦୁଇଟା ମୁଖ୍ୟ ଦାବି ରହିବ। ଏ ଯେଉଁ ଆପଣ ଡ୍ରେନ୍ ଏଇ ଯେ ଖୋଳା ହେଇଛି, ଆର ତୁରନ୍ତ ନିର୍ମାଣ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଆଉ 7 ଦିନ ଭିତରେ ବା 15 ଦିନ ଭିତରେ, ନହେଲେ ପ୍ରଶାସନ ଆମକୁ ସମୟ ଦିଅନ୍ତୁ। 11 ବଜେ ଯଦି ନ ଉଠିବ, ଆମେ ତାର ପ୍ରତ୍ୟାହାର ଇଏ କରିବୁ, ବିରୋଧ କରିବୁ ଏବଂ ଅବସ୍ଥା ଅଚଳ କରିଦେବୁ ଏବଂ ଦରକାର ପଡ଼ିଲେ ପ୍ରଶାସନ ବନ୍ଦ କରି ଆମ ନିଜ ପଇସା ନିଜ ଖର୍ଚ୍ଚରେ ଆମେ ଲୋକଙ୍କ ହାତରେ ଏଇଟା ସଫା କରାଇବୁ। ଏଇଟା ଆଉ ମାନେ ଡମ୍ପ କରିବା ପାଇଁ ଦେବୁ ନାହିଁ। କିନ୍ତୁ ଆମକୁ ପ୍ରଶାସନ ଆମକୁ ଜବାବ ଦେବାର ଅଛି, କେତେ ଦିନ ଭିତରେ ଏଇଠୁ ଉଠେଇବ। ସେ କୌଣସି ମତେ ଆମେ ଏଇଠି କରିବା ପାଇଁ, ଏଇଠି ଏଲାଉ କଣ୍ଟିନ୍ୟୁ କରିବା ପାଇଁ ଆମେ ଦେବୁନି।
ନିଶ୍ଚିତ ଭାବେ ଲୋକେ ବର୍ତ୍ତମାନ ଆଗକୁ ଆସିବେ, ଅଣ୍ଟା ଭିଡ଼ିବେ କାମଟାକୁ ପୁରା କରିବା ପାଇଁ, କି ଯଦି ମହାନଗର ନିଗମ ନ କରେ। କିନ୍ତୁ ଏଇ ଭିତରେ ଆପଣମାନଙ୍କୁ ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ସମୟ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତଥାପି ଏପର୍ଯ୍ୟନ୍ତ କରିନାହାନ୍ତି। 7 ଦିନର କାମ 2 ମାସ ପରେ ବିତି ସାରିଲାଣି।
ତାଙ୍କେ ବ୍ୟସ୍ତ ହେଉଛନ୍ତି ତାଙ୍କେ ନିଜ ନିଜ ବଟି କାଢ଼ିବା ଉପରେ, ମାତ୍ର ପବ୍ଲିକ ପାଇଁ କ'ଣ କାମ କରିବା ପାଇଁ ତାଙ୍କେ କିଛି ଇଏ କରୁନାହାନ୍ତି। ମୁଁ ମଧ୍ୟ 3 ଥର କର୍ପୋରେଟର ହେଇକି ଅଛି ବ୍ରହ୍ମପୁର ସହରରେ, ମାତ୍ର କିଏ ଶୁଣିବାକୁ ବ୍ରହ୍ମପୁର ସହରରେ କେଉଁ ମେୟର ନାହିଁ, କମିଶନର ନାହିଁ, କଲେକ୍ଟର ମଧ୍ୟ କେବେ ଶୁଣିବାକୁ ନାହିଁ। ସେଥିପାଇଁ ଆମେ ଯେଉଁ ଶିଶୁର କହିଲା ପରେ ଆମେ ସବୁ ରାଜରାସ୍ତାରେ ଆସୁ, ଓକିଲ ହିସାବରେ ଆସୁଛୁ, ସବୁ ଆସୁ ପବ୍ଲିକ ଧରିକିରି ରାସ୍ତା ମଧ୍ୟ ବନ୍ଦ କରୁ।
ଯେହେତୁ ଲୋକଙ୍କ ଭିତରେ ସଚେତନତାର ଅଭାବ ମଧ୍ୟ ଗୋଟେ ଜିନିଷ ଯେହେତୁ।
ଶକ୍ତିଧର ରାଜଗୁରୁ ଥିଲେ ମୀନାକ୍ଷୀ ନଗରର ଅବ୍ୟବସ୍ଥା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ତେବେ ଜନବସତି ଅଞ୍ଚଳରେ ଡମ୍ପିଂ ୟାର୍ଡ ହେଉ କି ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ରାସ୍ତା ଖୋଳିବା କଥା ହେଉ, ସବୁଥିରେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବେ ଲୋକମାନେ ମଧ୍ୟ କହୁଥିଲେ ଏହାର ବିକଳ୍ପ ବ୍ୟବସ୍ଥା ବି ଅଛି ଏବଂ ଜନସଚେତନତାର ବି ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର ଏନେଇ ପ୍ରଶାସନ ତରଫରୁ ତ୍ୱରିତ ପଦକ୍ଷେପର ବି ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଶିବ ପଞ୍ଚାକ୍ଷର ମନ୍ତ୍ରରେ ମୁଖରିତ ଗଗନ ପବନ। ଶ୍ରାବଣ ମାସର ଶେଷ ସୋମବାରରେ ଶିବ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। କାହିଁ କେତେ ବାଟରୁ କଳସରେ ଜଳ ଆଣି ମହାଦେବଙ୍କୁ ଜଳଲାଗି ପାଇଁ ଅନାଇ ରହିଛନ୍ତି। ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। କଟକ ଗଡ଼ଗଡ଼ିଆ ଘାଟରୁ କିନ୍ନରଙ୍କ ଏକ ବିଶାଳ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଛି। 150ରୁ ଅଧିକ କିନ୍ନର ଏଥିରେ ସାମିଲ ହୋଇ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ନଭେଶ ମହାନ୍ତି ଅଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ନଭେଶ, ଆଜି ଶ୍ରାବଣ ମାସର ଶେଷ ସୋମବାର, ସେପଟେ କିନ୍ନରମାନଙ୍କର ଏକ 150ରୁ ଅଧିକ କିନ୍ନର ବର୍ତ୍ତମାନ ସାମିଲ ହୋଇ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ, କଣ ରହିଛି ବର୍ତ୍ତମାନ ସେଠାକାର ମାହୋଲ? ନଭେଶ।
ମୁଁ ଚିତ୍ର ଦେଖିବାକୁ ଚାହୁଁଛି ସ୍ନିଗ୍ଧା, ଇଏ ହେଉଛି ଗଡ଼ଗଡ଼ିଆ ଘାଟରୁ ଯେଉଁ ମୁଖ୍ୟ ରାସ୍ତା ରହିଲା କଲେଜ ଛକ ପର୍ଯ୍ୟନ୍ତ ତାର ଦୃଶ୍ୟ। 151 ଜଣ କିନ୍ନର ଏକାଠି ହେଇକି ପ୍ରଥମ ଥର ଲାଗି ସେମାନେ କଳସ ଯାତ୍ରା କରୁଛନ୍ତି ଏବଂ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ମୀରା ମଧ୍ୟ ଅଛନ୍ତି, ମେଘନା ଅଛନ୍ତି ଏବଂ ଅନ୍ୟ ତାଙ୍କର ଶିଷ୍ୟମାନେ ମଧ୍ୟ ଶିଷ୍ୟ ବି ଅଛନ୍ତି। ପଚାରି ବୁଝିବା, ଆମ ସହିତ ସୋନି ଅଛନ୍ତି। ସୋନି, କେମିତି ଅନୁଭବ ହେଉଛି ଆଜିର ଏ ଆପଣଙ୍କର କଳସ ଯାତ୍ରା?
ବହୁତ ପବିତ୍ରତା ମନେ ହେଉଛି ଆଉ ମନରେ ବହୁତ ଆଶା ମାନେ ଇଏ ଭରି ଯାଉଛି କି ଯାହା ହଉ ଆଜି ଏତେ ବଡ଼ ଶ୍ରାବଣ ମାସରେ ଆଜି ଆମେ ଏମିତି ଗୋଟେ କଳସ ଯାତ୍ରା ଆୟୋଜନ ହେଇପାରିଛି, ଯେଉଁଥିରେ କି ସାରା ଓଡ଼ିଶାରୁ କିନ୍ନରମାନେ ଯୋଗ ଦେଇଛନ୍ତି। ଆଉ ବହୁତ ଖୁସି ଅନୁଭବ ହେଉଛି କି ଏହା କଟକର ଗଡ଼ଗଡ଼ିଆ ଘାଟରୁ ଆରମ୍ଭ ହୋଇଛି, ଯେଉଁଟାକି ପୁରାଣରେ ବହୁତ ମହତ୍ଵ ରହିଆସିଛି ଆଗରୁ, ସେଥିପାଇଁ ବହୁତ ଖୁସି ଅନୁଭବ।
ଆପଣ ପୂର୍ବରୁ ବି ଯାଇଛନ୍ତି, କେବେ ଯାଇଛନ୍ତି ଏବଂ ଆଜିର ଅନୁଭୂତି କ'ଣ?
ଆଜିର ଅନୁଭୂତି ତ ବହୁତ ନିଆରା, କାରଣ ସବୁବେଳେ ପରିବାର ଲୋକ ସହିତ ଯାଉ, ଅନେକ ପ୍ରକାର ଟାହି ଟାପରାର ଶିକାର ହେବାକୁ ପଡ଼େ, କିନ୍ତୁ ଯେହେତୁ ଆଜି ଆମ ସମ୍ପୂର୍ଣ୍ଣ କିନ୍ନର ସମ୍ପ୍ରଦାୟ ତା ସହିତ ଆମ ମହାମଣ୍ଡଳେଶ୍ୱର ଯାଉଛନ୍ତି, ତେଣୁକରି ବହୁତ ଖୁସି ଅନୁଭବ ହେଉଛି।
ଆପଣ କ'ଣ କହିବେ, ପ୍ରଥମ ଥର ଯାଉଛନ୍ତି ନା ପୂର୍ବରୁ ଯାଇଥିଲେ?
ଆଜି ବହୁତ ଆମ କିନ୍ନର ସଂଘ ବହୁତ ଖୁସି, କାରଣ ଆଜି ଗୋଟେ ମହାନ ଯୋଉଠି ଗଡ଼ଗଡ଼ିଆ ଘାଟ, ଯୋଉଠି ଆମର କିନ୍ନର ଧର୍ମର ପରମ୍ପରା, ଓଡ଼ିଆ ଧର୍ମର ପରମ୍ପରା, ସେଇଠୁ ଆଜି ଆମର କଳସ ଶୋଭାଯାତ୍ରା ଆରମ୍ଭ ହେଇଛି। ଆମେ ବହୁତ ଖୁସି ଅନୁଭୂତି କରୁଛୁ। ଆଉ ଏତିକି ଆମେ ମହା ସବୁ ଲିଙ୍ଗରାଜଙ୍କ ଉପରେ ପ୍ରାର୍ଥନା କରୁଛୁ କି ସମାଜର ଶାନ୍ତି ଆଉ ଶୃଙ୍ଖଳା ଫେରାଇ ଦେଉ।
ସମାଜରେ ଶାନ୍ତି ଫେରୁ ଏବଂ ସଦ୍ଭାବ ଫେରୁ, ଏଇ ଆଶା ଏବଂ ବିଶ୍ୱାସ ନେଇ ଏଇ ଯୋଉ ଚାଲିଛି କଳସ ଯାତ୍ରା, ଘଣ୍ଟ ଘଣ୍ଟା ଖୋଳ ତାଳରେ ସ୍ନିଗ୍ଧା ପୁରା ଗଡ଼ଗଡ଼ିଆ ଘାଟରୁ ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ରୋଡ ପର୍ଯ୍ୟନ୍ତ ଅଞ୍ଚଳ ପ୍ରକମ୍ପିତ ହେଉଛି। 151 ଜଣ କିନ୍ନର ପ୍ରଥମ ଥର ଲାଗି, ଯାହା ମୀରା ପୂର୍ବରୁ ସୂଚନା ଦେଇଛନ୍ତି ଆମକୁ, ପ୍ରଥମ ଥର ଲାଗି ଏଭଳି ଗୋଟେ କରାଯାଇଛି ଏବଂ ଦେଶରେ ପ୍ରଥମ। ମୀରା ଅଛନ୍ତି, ପଚାରି ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। ମୀରା, ପ୍ରଥମ ଥର ଲାଗି ଆପଣ ଏ ଶୋଭାଯାତ୍ରା ଓଡ଼ିଶାରେ ଆୟୋଜନ କରିବା ପାଇଁ କେତେ କଷ୍ଟ ହେଲା ବା କେତେ ସହଜ ହେଲା?
ମୋ ପାଇଁ କଷ୍ଟ ନୁହେଁ, କାହିଁକିନା ଏଇଟା ଏଇ ବର୍ଷ ନୁହେଁ, ଅଲରେଡ଼ି ମୁଁ ମୋର ଟିମ୍କି ନେଇକି ଉଜ୍ଜୟିନୀ, ଆହ୍ଲାବାଦ, ତ୍ରିବେଣୀ ସଙ୍ଗମ, ତାପରେ ନାସିକ, କାଶୀ ବିଶ୍ୱନାଥ, ଏସବୁ ଜାଗାରେ ମୁଁ ଅଲରେଡ଼ି ଜଳାଭିଷେକ କରିସାରିଥିଲି। କିନ୍ତୁ ମୋର ସ୍ୱପ୍ନ ଥିଲା ଓଡ଼ିଶାରେ କାଉଡ଼ି କଳସ ଯାତ୍ରା ପ୍ରଶାସନ ସହ ଆରମ୍ଭ ହେବ, ଆଉ ଏଇ ବର୍ଷ ଆରମ୍ଭ ହେଲା।
ସିଂହାସନରେ ଆରୂଢ଼ ହୋଇଛନ୍ତି ଏବଂ ଗେଟଅପ୍ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଅଲଗା ଅଛି।
ମୁଁ ଆଜି ନୁହେଁ, ଯଦି ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, ମୁଁ 2 ବର୍ଷ ହେଲା ମୋ ଗେଟଅପ୍ ଚେଞ୍ଜ କରିସାରିଲିଣି। ସଦାସର୍ବଦା ମୁଁ ମୋ ଡ୍ରେସ୍କୁ ନେଇକି ଚର୍ଚ୍ଚିତ ଥାଏ। ତ ଗୋଟେ ସାଧୁ ହିସାବରେ ଯେଉଁ ଡ୍ରେସ୍ ପିନ୍ଧିବା କଥା, ଯେଉଁ ନୀତି ନିୟମ ମାନିବା କଥା, ସେଇଟା ପାଳନ କରୁଛି।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଅନେକ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ପଚାରି ବୁଝିବା ପ୍ରତିକ୍ରିୟା। ନିହାତି ଭାବେ ଆପଣଙ୍କର ଏ ସହଯୋଗ ରହିଛି ଆଜି ଏ ଯୋଉ କଳସ ଯାତ୍ରା ପାଇଁ, କ'ଣ ମନ ଭିତରେ ରହିଲା ଉଦ୍ଦେଶ୍ୟ ଏବଂ ଆଜି ଆପଣଙ୍କର ଏ ଉଦ୍ୟମ ହେଲା?
କିନ୍ତୁ ବାଇକ୍ କଥା କହିଲା ବେଳକୁ ଦେହ କ'ଣ ହେଇଯାଉଛି ହେଲା।
ଆଚ୍ଛା, କେମିତି ଆୟୋଜନ କଲେ?
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିନ୍ନରମାନଙ୍କୁ ନେଇ ଓଡ଼ିଶା ମାନେ ୱାର୍ଲଡରେ ଫାଷ୍ଟ ରେକର୍ଡ଼ କରିବାକୁ ଚାହୁଁଥିଲି, କଲି ସେଇଟା ଆଉ କ'ଣ।
ନିହାତି ଏବେ ଭିଜୁଆଲ ବି ଦେଖିପାରୁଥିବେ ଆପଣ, ଶତାଧିକ କିନ୍ନର ଏକାଠି ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହିଲା ସ୍ନିଗ୍ଧା, ଆସନ୍ତା ବର୍ଷ ଯାହା ମୀରା ସୂଚନା ଦେଇଛନ୍ତି ଯେ ପୁଣି ଥରେ ଏକାଧିକ ଅଧିକା ସଂଗଠନକୁ ସାଙ୍ଗେ ନିଆଯିବ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ କିନ୍ନରମାନେ ଆସିବେ ଏବଂ ସେମାନେ ଯୋଗ ଦେବେ ସେମାନଙ୍କର ଏଇ ଯୋଉ ଶୋଭାଯାତ୍ରାରେ ଏବଂ ଅନେକ ସାମାଜିକ ସଂଗଠନକୁ ମଧ୍ୟ ସାମିଲ କରାଯିବାର କାର୍ଯ୍ୟକ୍ରମ ଯାହା ରହିଥିବା ମୀରା ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ଅନେକ ସାମାଜିକ ସଂଗଠନ ଯୋଗ ଦେଇଛନ୍ତି ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ 150ରୁ ଅଧିକ କିନ୍ନର ଏଥିରେ ସାମିଲ ହୋଇଛନ୍ତି ଏବଂ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏନେଇକି। ଶ୍ରାବଣ ସୋମବାର ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ବାଲିବନ୍ଧର ସୋମନାଥ ବାବାଙ୍କ ମନ୍ଦିରରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଆସି ମହାଦେବଙ୍କଠାରେ ଜଳଲାଗି କରିବା ସହ ପୂଜାର୍ଚ୍ଚନା କରୁଛନ୍ତି।
ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ସେହିଭଳି ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର ବା ଶେଷ ସୋମବାର, ଏନେଇ ଜଳାଭିଷେକ। ତେଣୁ ପ୍ରତି ଶୈବପୀଠରେ ବୋଲବମ୍ ଭକ୍ତଙ୍କର ଭିଡ଼ ଲାଗିଛି। ପୁରୀରେ ଲୋକନାଥଙ୍କ ପୀଠରେ ବି କାଉଡ଼ିଆଙ୍କର ବେଶ ଭିଡ଼ ଲାଗିଛି। ଆଉ ଏବେ ସୁଦ୍ଧା 20,000ରୁ ଅଧିକ କାଉଡ଼ିଆ ଜଳାଭିଷେକ କରିସାରିଲେଣି। ତେବେ ଏନେଇକି ଆମେ ଆଲୋଚନା କରିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଏବଂ ସମ୍ବଲପୁରରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଛି ସମୟ ପୂର୍ବରୁ ନଭେଶ ଯାହା ସୂଚନା ଦେଉଥିଲେ କି କିଭଳି ଭାବରେ ଏକ ବିରାଟ ବଡ଼ ଶୋଭାଯାତ୍ରା କିନ୍ନରଙ୍କ ପକ୍ଷରୁ ଆୟୋଜନ କରାଯାଇଛି ଜଳାଭିଷେକକୁ ନେଇକି, ଏବଂ ଆଜି ଶ୍ରାବଣ ମାସର ଶେଷ ସୋମବାର, କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିବେଶକୁ, କେତେ ସଂଖ୍ୟକ କାଉଡ଼ିଆ ବର୍ତ୍ତମାନ ସେଠାରେ ଆସିକି ପହଞ୍ଚିଲେଣି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା କଣ କଣ ବ୍ୟବସ୍ଥା କରାଯାଇଛି?
ବ୍ରହ୍ମା ମୁରାରୀ ସୁରାର୍ଚିତଲିଙ୍ଗମ ନିର୍ମଳ ଭାସିତ ଶୋଭିତଲିଙ୍ଗମ ଜନ୍ମଜ ଦୁଃଖ ବିନାଶକଲିଙ୍ଗମ ତତ୍ ପ୍ରଣମାମି ସଦାଶିବଲିଙ୍ଗମ। ସ୍ନିଗ୍ଧା, ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ବାଲିବନ୍ଧାର ଇଏ ହେଉଛି ସୋମନାଥ ବାବା, ପ୍ରସିଦ୍ଧ ଶୈବକ୍ଷେତ୍ର। ସମ୍ବଲପୁରର ପ୍ରସିଦ୍ଧ ଶୈବପୀଠ ଭିତରେ ଅନ୍ୟତମ ବାଲିବନ୍ଧାର ସୋମନାଥ ବାବାଙ୍କ ଇଏ ହେଉଛି ମନ୍ଦିର ଏବଂ ମନ୍ଦିର ପରିସର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି। ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଠାକୁରଙ୍କ ଠାରେ ଜଳଲାଗି କରାଉଛନ୍ତି, ପୂଜାର୍ଚ୍ଚନା କରାଉଛନ୍ତି, ଲମ୍ବା ଲାଇନରେ ଅଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ସମ୍ବଲପୁରରେ ଯେମିତି ଆପଣ କହୁଥିଲେ, ପୁରୀରେ ମଧ୍ୟ ଭିଡ଼ ରହିଛି ଏବଂ କଟକରେ ମଧ୍ୟ ଭିଡ଼ ରହିଛି, କିନ୍ତୁ ସମ୍ବଲପୁରରେ ମଧ୍ୟ ସବୁଠି ଭିଡ଼ ରହିଛି। ଖାଲି ଯେ ଏଇଠି ସୋମନାଥ ବାବାଙ୍କ ନୁହେଁ, ବକ୍ର ମନ୍ଦିର, ହୁମାର ବିମଳେଶ୍ୱର ବାବା ଏବଂ ମାନ୍ଧାତା ବାବା ମାନେଶ୍ୱର, ସବୁଠି ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆମେ ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଭକ୍ତମାନଙ୍କର। ଆଜ୍ଞା, ଆପଣ କେନୁ ଆସିଛନ୍? ଦେଖାଯାଉଛି ମନ୍ଦିରରେ ବହୁତ ଭିଡ଼ ଅଛି।
ମୁଇଁ ତ ଘର ପାଖେ, ବାକି ଏଇଟା ଶ୍ରାବଣ ମାସର ଲାଷ୍ଟ ସୋମବାର ବେଲେ ବାବାଙ୍କର ଦର୍ଶନଟା ଜରୁରୀ ହେ। ବେଲେ ବାବାଙ୍କର ନା ହାଜିରିଟା ଦେଇକିରି ବାବାଙ୍କୁ ମୁଡ଼ିଆ ମାରିକିରି ଆମେ ଶ୍ରାବଣ ମାସଟା ଲାଷ୍ଟ ସୋମବାରଟା ବିଦା କର୍ମା। ଆଉ ସେ ହିସାବେ ଯେନ୍ ହିସାବେ ଦେଖ୍ମା ଭିଡ଼ଟାକେ କାଁ ହେଲା, ସବେ ମିଳିମିଶିକିରି ସବେ ଶାନ୍ତି ଶୃଙ୍ଖଳାରେ ଯେନ୍ତା ହେବା, ସମସ୍ତଙ୍କର ସୁବିଧା ହେବା, ପ୍ରଶାସନକେ ମାନେ ହେଲ୍ପ କରିକିରି ସବେ ଲାଇନ୍ ଥି ସମୟ ରହିକିରି ଶାନ୍ତି ଶୃଙ୍ଖଳାରେ ଆମରଟା।
ସମସ୍ତେ ଶୃଙ୍ଖଳିତ ହିସାବରେ ଦର୍ଶନ କରୁଛନ୍ତି। ଆଜ୍ଞା ଜପ ବି କରୁଛନ୍ତି। ନମ ଶିବାୟ ଜପ ଚାଲିଛି।
ପ୍ରଚୋଦୟାତ୍। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ଶିବ ଗାୟତ୍ରୀ ମନ୍ତ୍ର ଜପ ଚାଲିଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଭକ୍ତମାନେ ଲମ୍ବା ଲାଇନରେ ରହି ଦର୍ଶନ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ମାନେଶ୍ୱରରୁ।
ମାନେଶ୍ୱର ମାନ୍ଧାତା ବାବାଙ୍କ ଠାରୁ ଏଇଠି ଦର୍ଶନ କରି ଆସିଛନ୍ତି।
ପ୍ରତି ସୋମବାର ଅନ୍ୟାନ୍ୟ ଜାଗାକୁ ଯାଉଛୁ।
ପ୍ରତି ସୋମବାରରେ ଯେମିତି ହେଲେ ଏକ ମନ୍ଦିରକୁ ଯିବେ। ଆପଣ କୋଉଠୁ ଆସିଛନ୍ତି ଦର୍ଶନ ପାଇଁ? ବାବା ଇଏ ହେଉଛନ୍ତି ପ୍ରତ୍ୟକ୍ଷ ମହାଦେବଙ୍କ ମନ୍ଦିର।
କ୍ଷେତରାଜପୁରରୁ ଆସିଛି।
କ୍ଷେତରାଜପୁର ବାବାଙ୍କର ନିହାତି
ହୁଁ।
କ୍ଷେତରାଜପୁର, କ୍ଷେତରାଜପୁର, ହଁ।
ସୋମବାର ଦର୍ଶନ। ଆଜି ଶେଷ ଶ୍ରାବଣ, ଶ୍ରାବଣ ଶେଷ ସୋମବାର, ତେଣୁକରି ଭକ୍ତଙ୍କର
ଆଜ୍ଞା, ହଁ, ସେଥିରେ ଭିଡ଼ ହେଇଛି ଆଉ ସବୁ।
କଣ ରହିଛି ମୁଖ୍ୟତଃ ଭକ୍ତଙ୍କର ପ୍ରତିକ୍ରିୟା? ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ସିଧାସଳଖ ଦେଖିପାରୁଥିବେ ଲମ୍ବା ଲାଇନରେ ରହିଛନ୍ତି। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହର ଦେବ ମକାରାୟ ନମ ନମ। ଭବାନୀ ବାବାଙ୍କୁ ପଚାରିବା, ଶିବଙ୍କ ପାଖକୁ ଆସିଛନ୍ତି, କଣ ମହାଦେବଙ୍କର କଣ ରହିଛି ଶେଷ ସୋମବାର ଦର୍ଶନର ପୁଣ୍ୟ?
ଓಂ ନମଃ ଶିବାୟ। ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ଏଇଟା ବାବା ସୋମନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆଜିକାର ଏଇ ପୁଣ୍ୟ ଶିବ ବାବାଙ୍କ ଆରାଧନା ପୀଠରେ ଆମେ ଏଇ ଶପଥ ନେବା ଯେ ଆମେ ଯେଉଁ ପଲିଥିନ୍ ମାନେ ଆଣିକି ଆସୁଛୁ କି ଆମ ଯେଉଁ ଧୂପକାଠିରେ ଏ ପଲିଥିନ୍ ଧରିଛୁ, ସେଟା ଆମେ ଏଣେ ତେଣେ ନ ଫୋପାଡ଼ି ତାକୁ କେମିତି ଡଷ୍ଟବିନ୍ରେ ଫୋପାଡ଼ିବା କି ନିଜେ ନେଇକି ଅନ୍ୟ କୌଣସି ଜାଗାରେ ଫୋପାଡ଼ିବା ଏଣେ ତେଣେ, ଯଦ୍ୱାରା କି ଆମ ମନ୍ଦିର ପ୍ରାଙ୍ଗଣଟି ସ୍ୱଚ୍ଛ ରହିବ, ନିର୍ମଳ।
ସ୍ୱଚ୍ଛ ରହିବ ମନ୍ଦିର ପ୍ରାଙ୍ଗଣକୁ କେମିତି ସ୍ୱଚ୍ଛ ରଖିବା ତା ଉପରେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ରହିଛି। ମନ୍ଦିରକୁ ଆଣୁଥିବା ତାଙ୍କର ସବୁ ସାମଗ୍ରୀ ଯେଉଁ ଆଣୁଛନ୍ତି, ଯେମିତି ପଲିଥିନ୍ ବ୍ୟବହାର କରିବେ ନାହିଁ।
ଓମ୍ ନମଃ ଶିବାୟ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ରାଜ୍ୟର ପ୍ରମୁଖ ଶୈବପୀଠ। ତେବେ ତ୍ରିବିକ୍ରମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଲୋକନାଥ ପୀଠକୁ ଯିବା। ଅକ୍ଷୟ ମିଶ୍ର ସେଠାରେ ଅଛନ୍ତି ପୁରୀରେ ଆମ ପ୍ରତିନିଧି। କଣ ବର୍ତ୍ତମାନ ସେଠାକାର ମାହୋଲ ରହିଛି ସମ୍ପର୍କରେ ମଧ୍ୟ ଜାଣିବା। ଅକ୍ଷୟ, ବର୍ତ୍ତମାନ କିଛି ସମୟ ପୂର୍ବରୁ ତ୍ରିବିକ୍ରମ ବର୍ତ୍ତମାନ ସମ୍ବଲପୁର ସୋମନାଥ ମନ୍ଦିରରୁ ତାଜା ଚିତ୍ର ବର୍ତ୍ତମାନ ଦେଖାଉଥିଲେ, କିଭଳି ଭାବରେ କାଉଡ଼ିଆମାନେ ଏବଂ ଭକ୍ତମାନେ କିଭଳି ଭାବରେ ସମାଗମ ହୋଇଛି ଶୈବପୀଠମାନଙ୍କରେ। ଲୋକନାଥ ମନ୍ଦିରର କଣ ମାହାତ୍ମ୍ୟ ରହିଛି, କେତେ ସଂଖ୍ୟାରେ କାଉଡ଼ିଆ ବର୍ତ୍ତମାନ ସେଠାରେ ସମାଗମ ହେଲେଣି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା କଣ କଣ ବ୍ୟବସ୍ଥା କରାଯାଇଛି? ଅକ୍ଷୟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଉଁ ବର୍ଷା ହେଉଛି, ବର୍ଷାରେ କାଉଡ଼ିଆ ଭିଜୁଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଭିଜୁଛନ୍ତି, କାରଣ ଯେଉଁମାନେ ଜଳାଭିଷେକ କରିବା ପାଇଁ ଆସୁଛନ୍ତି ମହାପ୍ରଭୁଙ୍କୁ ଜଳଲାଗି କରୁଛନ୍ତି। ଏବଂ ଯଦି କହିବା ବାବା ଲୋକନାଥଙ୍କ ପୀଠ ହେଉଛି ଏଭଳି ଏକ ପୀଠ ଯେଉଁଠିକି ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଭଣ୍ଡାର ରକ୍ଷକ ହେଉଛନ୍ତି ମହାପ୍ରଭୁଙ୍କର। ତେଣୁ ଆପଣ ଦେଖୁଥିବେ କାଉଡ଼ିଆମାନେ କେତେ ସଂଖ୍ୟାରେ ଆଜି ଆସିଛନ୍ତି, କାରଣ ଆଜି ହେଉଛି ଶେଷ ପାଳି, ସମସ୍ତେ ବର୍ଷାରେ ଭିଜୁଛନ୍ତି। ତେବେ କାଉଡ଼ିଆମାନଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ, ଆପଣ ଯେଉଁ ଆଜି ଆସିଛନ୍ତି ଜଳାଭିଷେକ କରୁଛନ୍ତି, ଶେଷ ପାଳି, କ'ଣ ମନେ ମାନସିକ ଯେ ବର୍ଷା କିଭଳି ଲାଗୁଛି?
ବର୍ଷା ଭଲ ଅଛି, ଲିଙ୍ଗରାଜ ଲୋକନାଥ ବାବା ପାଖରେ ଭଲ ମାନସିକ ପୂର୍ଣ୍ଣ ହେଉଛି।
ଆପଣ କ'ଣ କେମିତି ଅନୁଭବ କରୁଛନ୍ତି ଆଜି ଶେଷ ପାଳିରେ?
ଶେଷ ପାଳିରେ ତ ଆମେ ବହୁତ କଷ୍ଟ କରିକି ଲୋକନାଥ ବାବାଙ୍କ ପାଖକୁ ଆସିଥିଲୁ। ପ୍ରଭୁଙ୍କ ଇଚ୍ଛାରୁ ଆମେ ଆସି ପହଞ୍ଚିକି ବହୁତ ଖୁସିରେ ଆମେ ଫେରୁଛୁ। ବର୍ଷା ତ ହେଉଛି ସେମିତି ଆଉ।
ଦେଖନ୍ତୁ, ପ୍ରଭୁଙ୍କ ଇଚ୍ଛାରେ। ଆପଣ କ'ଣ କହିବେ, କେମିତି ଜଳାଭିଷେକ କଲେ ଆଜି?
ବର୍ଷା ହେଉଛି ଆଜ୍ଞା, ଆଉ ସୁବିଧା ଭଲ ହେଉଛି, ଆଉ ଟିକେ ଅସୁବିଧା ହେଲା।
କାହିଁକି ଲୋକନାଥଙ୍କ ପୀଠକୁ ଆସନ୍ତି, କ'ଣ ମନେ ମାନସିକ ଥାଏ?
ଆଜ୍ଞା, ବହୁତ ମାନସିକ ଅଛି ଆଜ୍ଞା। ଆମ ମାନସିକ ଯାହା କରୁଛୁ ତାହା ପୂରଣ ମଧ୍ୟ ହେଉଛି ଏଠି ଆସିକରି। ଆଉ ବର୍ଷାରେ ଆସିଲେ ମୋତେ ବହୁତ ଭଲ ଲାଗିଲା ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆମେ ଭଞ୍ଜନଗରରୁ ଆସିଛୁ, ଗଞ୍ଜାମରୁ, ବହୁତ ଭଲ ଲାଗୁଛି ଆଜ୍ଞା।
ବହୁତ ଭଲ। ଆପଣ କ'ଣ କେମିତି ବ୍ୟବସ୍ଥା ହେଇଛି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି ଆଜ୍ଞା। ଆମେ ବି ଭଞ୍ଜନଗରରୁ ଆସିଛୁ। ଆଉ ଇଏ ସବୁ ପାଣି ଫାଣି ଭଲରେ ଢାଳିଲୁ, ଭଲରେ ମହାପ୍ରଭୁ କଲୁ, ତାପରେ ଶାନ୍ତିରେ ଯାଉଛୁ ଆଜ୍ଞା।
ଦେଖନ୍ତୁ, ବହୁତ ଭଲ ବ୍ୟବସ୍ଥା ହେଇଛି। ତ ଅନ୍ୟପଟେ ପଚାରି ବୁଝିବା, କ'ଣ କହିବେ, କେମିତି ଲାଗୁଛି ଆଜି ଶେଷ ପାଳି ଏବଂ ସରିଯିବ ବୋଲବମ୍, କେମିତି ଲାଗୁଛି ଆପଣଙ୍କୁ?
ଆମେ ମାନସିକ କରି ଆସିଥିଲୁ, ଆଉ ବର୍ଷା ହେଉଛି, ହେଲେ ବି ଭଲ ଲାଗୁଛି। ଟିକେ କଷ୍ଟ ହେଉଛି, କିନ୍ତୁ ଆସିଥିଲୁ, ପାଣି ଦେଲୁ।
ଆପଣ କ'ଣ କେତେ ବର୍ଷ ଧରି ଆସୁଛନ୍ତି, କେମିତି କ'ଣ ଲାଗୁଛି?
ପୁରୀ ବାସିନ୍ଦା, ପ୍ରତ୍ୟେକ ସୋମବାର ମୁଁ ଏଠି ଆସେ। ଏଥର ଲୋକନାଥ ନିଆରା ଟିକେ ଅଲଗା ପ୍ରକାର। ଆଉ ବର୍ତ୍ତମାନ ଏଇଠି ଲୋକେ ଆସିକି ବହୁତ ତାଙ୍କର ସୁଖ ଅନୁଭବ କରନ୍ତି ଏବଂ ଆଗାମୀ ଦିନରେ ଆମେ ଆଶା କରୁ ଆଉ ସମ୍ମାନକୁ ଆମେ ସବୁଥର ଆସିବୁ।
ଆପଣ କ'ଣ କହିବେ, କେମିତି ଆଜି ଶେଷ ପାଳି ଏବଂ ପାଣି ଜଳାଭିଷେକ କଲେ, କେମିତି କ'ଣ ଲାଗୁଛି? ବର୍ଷା ହେଉଛି, ମହାପ୍ରଭୁ ଭିଜୁଛନ୍ତି, ଆପଣ ଭିଜୁଛନ୍ତି।
ପ୍ରତିବର୍ଷ ଆସୁଛୁ, ମା ତ ବୁଝି ନାହାନ୍ତି, ଆମେ ଆଗା ବୁଝିବାକୁ ପଡ଼ିବ। ବାବା ଏତେ କଷ୍ଟ ଦେଉଛନ୍ତି ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ। ବାବା କେ।
ଆପଣ କ'ଣ କହିବେ ମଉସା, କେମିତି ଜଳାଭିଷେକ କଲେ, କେମିତି କ'ଣ ଲାଗିଲା?
ଖୁସିରେ ଖୁସିରେ ହେଲା ବାବା, ଖୁସିରେ ଖୁସିରେ।
ଆପଣ କ'ଣ
ଭଲ ଲାଗିଲା, କଟକରୁ ଆଇଛି, ଭଲ ଲାଗିଲା ପାଣି ଢାଳିବାକୁ।
ଦେଖନ୍ତୁ, ଆପଣ କ'ଣ କେମିତି ଜଳାଭିଷେକ କଲେ, କେମିତି?
ଆମେ ତ ବହୁତ ଭଲ ଲାଗୁଛି, ପ୍ରତ୍ୟେକ ବର୍ଷ ଆସୁଛୁ ଏମିତି ପାଣି ନେଇକିନା ଏବଂ ବହୁତ ସୁଖ ଶାନ୍ତିରେ ବି ହେଉଛି ସବୁ କିଛି, ଭଲରେ ବି ସମସ୍ତେ ପାଣି ଢାଳୁଛନ୍ତି, କିଛି ପ୍ରୋବ୍ଲେମ୍ ବି ନାହିଁ, ଫାଙ୍କାରେ ବି ପାଣି ବି ଢାଳିବାକୁ ସୁବିଧା ବି ମିଳୁଛି ବହୁତ, ସେତିକି ଧନ୍ୟବାଦ।
କେମିତି କ'ଣ ଜଳାଭିଷେକ କରିବା ପାଇଁ କେମିତି ବ୍ୟବସ୍ଥା ହେଇଛି, କେମିତି କ'ଣ ଗଲେ, କେମିତି ବାରିକେଡରେ ଗଲେ?
ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଆମ ବରଗଡ଼ ଜିଲ୍ଲାରୁ ଆସିକି ଭଲ ବଢ଼ିଆ ଲାଗୁଛି, ପାଣି ଝିପିରି ଝିପିରି ବର୍ଷା ହେବାରୁ ଠିକ୍ ବହୁତ ବହୁତ ଖୁସି ଲାଗୁଛି।
ଏତେ ଦୂରରୁ ଆପଣ ଜଳାଭିଷେକ କରିବା ପାଇଁ ଆସୁଛନ୍ତି, କେମିତି ଆପଣ ଏତେ ବାଟ ପହଞ୍ଚୁଛନ୍ତି? ମହାପ୍ରଭୁ ଡାକି ଆଣନ୍ତି ନା କେମିତି କ'ଣ?
ଆମର ବରଗଡ଼ ଜିଲ୍ଲାର ଭଲ ଲାଗୁଛି, ସବୁ ଖୁସିରେ ଅଛି।
ଦେଖନ୍ତୁ, ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଲୋକନାଥଙ୍କ ପୀଠରେ ଲୋକନାଥମୟ ହୋଇପଡ଼ିଛି। ହର ହର ମହାଦେବ ଧ୍ୱନିରେ ସମସ୍ତେ ଛୁଟି ଆସୁଛନ୍ତି। ଖାଲି ଏତିକି ନୁହେଁ, କିଏ କିଏ ମଧ୍ୟ ବଡ଼ ବଡ଼ ବାହାଙ୍ଗିରେ ବହୁତ ପାଣି ନେଇକି ଆସୁଛନ୍ତି, କାରଣ ଯେହେତୁ ଆଜି ହେଉଛି ଶେଷ ପାଳି, ତେଣୁ ସମସ୍ତଙ୍କ ମନରେ ଥାଏ କି ଶ୍ରାବଣ ମାସର ଏଇ ଶେଷ ପାଳିରେ ଜଳାଭିଷେକ କଲେ ମହାପୁଣ୍ୟ ମିଳିଥାଏ। ସେପଟେ ଲୋକନାଥଙ୍କ ପୀଠରେ ଯଦି କଥା କହିବା ତେବେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଟିକେଟ୍ ବ୍ୟବସ୍ଥା କରାଯାଇଛି। ଏଯାବତ୍ ପ୍ରାୟ 15,000ରୁ 20,000 ଭିତରେ କାଉଡ଼ିଆ ଆସି ଲୋକନାଥ ପୀଠରେ ପହଞ୍ଚି ସାରିଲେଣି। ଯେହେତୁ ଶେଷ ପାଳି ଅଛି, ଆହୁରି ମଧ୍ୟ କାଉଡ଼ିଆମାନେ ଆସିଛନ୍ତି। ତେଣୁ ବିଶେଷ ଭାବରେ କୁହାଯାଏ ଏଇ ଲୋକନାଥଙ୍କ ପୀଠରେ ଜଳାଭିଷେକ କରିବା ପରେ ଭକ୍ତମାନଙ୍କର ଗୋଟେ ମାନସିକ ଥାଏ, ଏଇଠାରୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଏହାପରେ ମହୋଦଧିରେ ସ୍ନାନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେଇ ମୌକାକୁ ନେଇକି ସେମାନେ ଏଠିକି ଆସିଛନ୍ତି ଏବଂ ଗୋଟିଏ ପଟେ ଆଧ୍ୟାତ୍ମିକ ଭାବନା ମଧ୍ୟ ଖେଳିଯାଇଛି। ଆପଣ ଦେଖିପାରୁଥିବେ ବର୍ଷା ହେଲେ ମଧ୍ୟ କେତେ ବୟସ୍କ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ଛୁଟି ଆସୁଛନ୍ତି ଏଇ ପୀଠକୁ, କାରଣ ଅନେକ।
ଚିତ୍ର ଆପଣ ଦେଖୁଥିଲେ ଲୋକନାଥ ମନ୍ଦିର ପରିସରରେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର କାଉଡ଼ିଆମାନଙ୍କର ପ୍ରତିକ୍ରିୟା ନେଉଥିଲେ। କ'ଣ ସେମାନଙ୍କର ପ୍ରତିକ୍ରିୟା ଥିଲା? ବର୍ଷା ଯଦିଓ ହେଉଛି କିନ୍ତୁ ବର୍ଷା ବାଧକ ସାଜିନି ମହାଦେବଙ୍କର ଜଳାଭିଷେକ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଫେରିବା ସମ୍ବଲପୁର ସୋମନାଥ ମନ୍ଦିର ପରିସରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆପଣ ଚିତ୍ର ଦେଖୁଥିଲେ ଲୋକନାଥ ମନ୍ଦିରରେ ବର୍ଷା ହେଉଛି କିନ୍ତୁ ବର୍ଷା ବାଧକ ସାଜିନି କାଉଡ଼ିଆମାନଙ୍କର ଜଳାଭିଷେକ କରିବା ପାଇଁ। ଜଳାଭିଷେକ କରିବା ପାଇଁ ବର୍ତ୍ତମାନ ସବୁ ଶୈବପୀଠରେ ଯଦିଓ କାଉଡ଼ିଆମାନଙ୍କର ସମାଗମ ହୋଇଛି, ଭିଡ଼ ଲାଗିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ସୋମନାଥ ମନ୍ଦିରରେ ମଧ୍ୟ ସେହି ସ୍ଥିତି, ସେହି ପରିବେଶ ବର୍ତ୍ତମାନ ଦେଖାଦେଇଛି। କ'ଣ ବର୍ତ୍ତମାନ କାଉଡ଼ିଆମାନେ କହୁଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ଏଇ ଦର୍ଶନ ଚାଲିବ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଭକ୍ତମାନଙ୍କର ଲମ୍ବା ଲାଇନ୍ ରହିଛି। ଶିବମ ଶିବମ କରସ୍ୟାନ୍ତ ଲୋକାନା କୀର୍ତ୍ତିବର୍ଦ୍ଧନମ ଶିବମେକ ପରମ ବ୍ରହ୍ମମ ଶ୍ରୀକାରାୟ ନମ ନମ। ସେଇ ମହାଦେବ ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ସମସ୍ତେ ପହଞ୍ଚିଛନ୍ତି ସୋମନାଥ ମନ୍ଦିରରେ। ଲମ୍ବା ଲାଇନରେ ରହି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ରହି ସେମାନେ ଦର୍ଶନ କରୁଛନ୍ତି ମହାଦେବଙ୍କ କୃପାଲାଭ କରିବା ପାଇଁ। ଆମେ ଭକ୍ତଙ୍କର ଆଉ କିଛି ପ୍ରତିକ୍ରିୟା ନେବା।
କେତେବେଳେ ପର୍ଯ୍ୟନ୍ତ ଭକ୍ତ ଯାହା ପଚାରୁଥିଲେ ଆପଣ ଚାଲିବ, ଯେହେତୁ ଆଜି ଦିନ ତମାମ ଚାଲିବ, ଆଜି ଯେହେତୁ ସୋମବାର, ଶେଷ ସୋମବାର, ତେଣୁକରି ଭକ୍ତମାନଙ୍କର ଭିଡ଼ ଏମିତି ଲାଗି ରହିବ। ଆଜ୍ଞା, ବାବାଙ୍କ ଦର୍ଶନ ପାଇଁ ଯେତେ ଘଣ୍ଟା ଟାଇମ୍ ହେଲେ ବି କିନ୍ତୁ ଆପଣ ଲାଇନରେ
ହଁ, ଲାଇନରେ ରହିବି, ଲାଇନରେ ରହିବି।
ଆଉ କୋଉ କୋଉ ମନ୍ଦିର ଯାଇ
ଗୁଡ଼େଶ୍ୱର ମନ୍ଦିର ଯାଇଥିଲୁ।
ଆଜି ଦୁଇଟା ଦର୍ଶନ କଲେ?
ନାଇଁ, ଆଜି ଏଠି କେବଳ ଏଠି।
କ'ଣ ରହିଛି ବିଶ୍ୱାସ ବାବାଙ୍କର ଦର୍ଶନ?
ବାବାଙ୍କ ଦର୍ଶନ କଲେ ତ ଭକ୍ତ ହିଁ ଜାଣିବ ବାବାଙ୍କ ଦର୍ଶନ କଥା। ସେ କଥା ମୁଁ ଆପଣଙ୍କୁ ଅବା କ'ଣ କହିବି, ଭଗବାନଙ୍କ ବିଷୟରେ ଅବା କ'ଣ କହିବି। ଭଗବାନ ଭଗବାନ, ଭଗବାନଙ୍କ ବିଷୟରେ ଯିଏ ଦର୍ଶନ କରୁଛି ସେ ହିଁ ଜାଣିବ, ଆଉ ଅଲଗା କେହି ଜାଣିପାରିବେ ନାହିଁ।
ଭକ୍ତ ହିଁ ଜାଣେ ଯାହାର ମନର କଥା ଭଗବାନଙ୍କୁ ସେ ବୁଝାଇବ, କହିବ, ଦୁଃଖ କଥା କହିବ। ବାବାଙ୍କୁ ଦର୍ଶନ करने के लिए आए।
हाँ, आज सावन का अंतिम सोमवार है और सावन में बाबा की कृपा सबों पर हरदम बरसती रहती है। वैसे केवल सोमवार ही नहीं, समस्त सावन में आप बाबा की किसी तरह की पूजा आराधना कर सकते हैं। तो यहाँ पर हम लोग मानते हैं कि ये बाबा आपरूपी हैं, अपने आप मेरे स्वयंभू हैं।
ସ୍ୱୟମ୍ଭୁ
हाँ, तो इसलिए इनकी विशेष कृपा है। ये हमारे तो
ବାବା ସ୍ୱୟମ୍ଭୁ, ତେଣୁକରି ତାଙ୍କର ଯାହା କୃପା ଭକ୍ତଙ୍କ ଉପରେ ଅଧିକ କୃପା ଅଛି।
हाँ।
ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ବି ନେବା। ବାବାଙ୍କର ଦର୍ଶନ ପାଇଁ ଲମ୍ବା ଲାଇନରେ ରହୁଛନ୍ତି ସମସ୍ତେ, ଦେଖାଯାଉଛି ଶ୍ରାବଣ ଶେଷ।
ଓମ୍ ନମଃ ଶିବାୟ ଧ୍ୱନିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ରାଜ୍ୟର ପ୍ରମୁଖ ଶୈବପୀଠ ଏବଂ ଚିତ୍ର ଆପଣ ଦେଖୁଥିଲେ ବର୍ତ୍ତମାନ ସୋମନାଥ ମନ୍ଦିରରେ ପ୍ରତିନିଧି ଆମର ଥିଲେ ତ୍ରିବିକ୍ରମ ପ୍ରଧାନ ଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ କିଭଳି ଭାବେ ଭକ୍ତମାନେ ଲମ୍ବା ଧାଡ଼ିରେ ରହି ମହାଦେବଙ୍କର ଦର୍ଶନ ପାଇଁ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ପୋଲ ଉପରେ ଚାଲିଲା ପାଣି। ଗତକାଲି ରାତିରୁ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ପାଙ୍ଗାମ ପୋଲ ଉପରେ 5 ଫୁଟର ପାଣି ଚାଲୁଛି। ମାଲକାନଗିରିରୁ ଜୟପୁରକୁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ସେହିପରି ବନ୍ୟାରେ ଦୁଇଟି ଗାଁ ମାଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମର ମାଲକାନଗିରି ପ୍ରତିନିଧି। ମହେନ୍ଦ୍ର, ବର୍ତ୍ତମାନ କଣ ସ୍ଥିତି ଦେଖୁଛନ୍ତି? ଯଦିଓ ବିଚ୍ଛିନ୍ନ ହୋଇଛି ବର୍ତ୍ତମାନ ଦୁଇଟି ଗାଁ, ବର୍ତ୍ତମାନ ପ୍ରଶାସନିକ ସ୍ତରରେ କଣ କଣ ତତ୍ପରତା ପ୍ରକାଶ ପାଇଛି ଏବଂ ସ୍ଥାନୀୟ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ମହେନ୍ଦ୍ର।
ହଁ ସ୍ନିଗ୍ଧା, ଦେଖନ୍ତୁ, ଯୋଉ ଗତକାଲି ରାତି ଠାରୁ ଯୋଉ ବର୍ଷାର ପରିମାଣଟା ରହିଛି ସେ ଧୀରେ ଧୀରେ ବଢିବାକୁ ଲାଗିଛି। ଯୋଉ ରହିଛି ଖଇରପୁଟ ବ୍ଲକର ମାଝିଗୁଡା ଏବଂ ଯୋଉ କେନ୍ଦୁଗୁଡା ରହିଛି, ଏଇ ଗାଁକୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ମାଝିଗୁଡା ପୂର୍ବରୁ ଯୋଉ ଗୋଟିଏ ପୋଲ ରହିଥିଲା, ସେ ପୋଲ ଉପରେ ପାଣି ଚଢି ଯାଇଛି ଏବଂ ଯୋଉ ପୋଲ ବି ଭାସି ଯାଇଛି, ଯାହାକି ସୂଚନା ମିଳୁଛି, ଟିଭି ସ୍କ୍ରିନରେ ଆମେ ଦେଖେଇଥିଲେ। ଏବଂ ଯାହା ଫଳରେ କି ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଯୋଉ ପାଙ୍ଗାମ ରହିଛି, ଯାହାକି ମାଲକାନଗିରିଠୁ ଜୟପୁରକୁ ସଂଯୋଗ କରୁଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। କାରଣ ଯୋଉ ପାଙ୍ଗାମ ନଦୀ ରହିଛି ତା ଉପରେ 5 ଫୁଟର ପାଣି ଚାଲିଛି। ତେଣୁ କରି ଏକ ପ୍ରକାର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ମାଲକାନଗିରି ଜିଲ୍ଲା ଯିବାକୁ ରାସ୍ତା। ଏବଂ ଯୋଉ ରହିଛି ଜୟପୁର ଠାରୁ ସମସ୍ତ ବସ୍, ଯୋଉ ସକାଳେ ସମସ୍ତ ବସ୍ ଯାଏ, ତାହା ସମ୍ପୂର୍ଣ୍ଣ ରୂପେ ଅଟକି ଯାଇଛି ପାଙ୍ଗାମ ପାଖରେ। ଏବଂ କହିବାକୁ ଗଲେ 5 ଫୁଟର ପାଣି କମିବା ଏବେ ସମ୍ଭବପର ନୁହେଁ, କାହିଁକି ଧୀରେ ଧୀରେ ବର୍ଷା ମଧ୍ୟ ଲାଗି ରହିଛି। ତେଣୁକରି ଯୋଉ ବର୍ଷାର ସ୍ରୋତ ଯଦି କମିବ, ତାହେଲେ ପାଙ୍ଗାମର ନଦୀ ଯୋଉ ପୋଲ ଉପରେ ପାଣି ଚାଲିଛି ତାହା କମିବାରେ ଥମିବାର ନାଁ ନବ। ସ୍ନିଗ୍ଧା।
ତେବେ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ମହେନ୍ଦ୍ର କଣ କହୁଛନ୍ତି ଏବଂ ଯେଭଳି ଭାବରେ ବର୍ତ୍ତମାନ ଦୁଇଟି ଗାଁକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, କିଭଳି ସେଠାରେ ଲୋକମାନେ ରହୁଛନ୍ତି ଏବଂ ଲୋକମାନଙ୍କୁ ସହାୟତା ଯୋଗାଇବା ପାଇଁ କଣ କଣ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଲାଣି ପ୍ରଶାସନ ତରଫରୁ?
ସ୍ନିଗ୍ଧା, ଦେଖନ୍ତୁ, ସେ ଜାଗାରେ ବର୍ତ୍ତମାନ ଯାଏଁ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ପାରିନାହାନ୍ତି। ଯଦିଓ ଆମେ କହିବା ଯୋଉ ପାଙ୍ଗାମରେ ପୋଲିସ ପ୍ରଶାସନ କଡ଼ାକଡ଼ି ଭାବେ ମୁତୟନ ହୋଇଛି, ଯୋଉ ମାଥିଲି ଠାରୁ ପୋଲିସ ହଉ କିମ୍ବା ମାଲକାନଗିରି ପୋଲିସ ହଉ, ଦୁଇ ପାର୍ଶ୍ୱରେ ପୋଲିସ ମୁତୟନ ହେଉଛନ୍ତି। ଏବଂ ଯୋଉ ମାଝିଗୁଡା ଏବଂ ଯୋଉ କେନ୍ଦୁଗୁଡା ଯୋଉ ଗ୍ରାମ ରହିଛି, ସେଠି କୌଣସି ପ୍ରକାର ପ୍ରଶାସନ ପହଞ୍ଚି ପାରିନାହିଁ କିମ୍ବା ଯୋଉ ବିଡିଓ ରହିଛନ୍ତି, ତହସିଲଦାର ରହିଛନ୍ତି, ସେ ଏପର୍ଯ୍ୟନ୍ତ ସେଇ ଗ୍ରାମ ଗୁଡ଼ିକ ପହଞ୍ଚି ପାରିନାହାନ୍ତି। ଏବଂ ଯୋଉ ଲୋକଙ୍କୁ ଅନ୍ୟ ଏକ ଯୋଉ ଗ୍ରାମରେ ରହିଛନ୍ତି, ସେ ଗ୍ରାମକୁ ଉଦ୍ଧାର ହୋଇପାରିନାହିଁ, ବିପରୀତ ଗ୍ରାମକୁ ଉଦ୍ଧାର ହୋଇପାରିନାହିଁ। ଏବେ ବି ବିପଜ୍ଜନକ ଅବସ୍ଥାରେ ସେ ଉକ୍ତ ଦୁଇ ଗ୍ରାମର ଯୋଉ କେନ୍ଦୁଗୁଡା ଏବଂ ମାଝିଗୁଡା ଗ୍ରାମର ଦୁଇ ଗ୍ରାମବାସୀ ରହିଛନ୍ତି।
ବିପଜ୍ଜନକ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ବି ସେମାନେ ଅଛନ୍ତି। ଦୁଇଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି, ପୋଲ ଉପରେ ପାଣି ଚାଲୁଛି। ବହୁତ ବହୁତ ଧନ୍ୟବାଦ। ମହେନ୍ଦ୍ର ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଅପଡେଟ୍ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଗତକାଲି ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ବର୍ଷାର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଲଗାଣ ବର୍ଷା ଫଳରେ ଜିଲ୍ଲାରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ ଲଗାଣ ବର୍ଷା ଚାଲିଛି ଏବଂ ଆଗକୁ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିକୁ ଏବଂ କଣ କଣ ପ୍ରତୀକାତ୍ମକ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ଦେଖନ୍ତୁ, ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହେଇଛି, ତା ଫଳରେ ଗତକାଲି ରାତିଠୁ ଲଗାତାର ବାଲେଶ୍ୱର ଜିଲ୍ଲାରେ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଯଦି ସଦର ବ୍ଲକ ଯଦି ଦେଖିବା, ରେମୁଣା ବ୍ଲକ ଦେଖିବା, ନୀଳଗିରି ବ୍ଲକ, ଏଇସବୁ ଅଞ୍ଚଳରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିବା କହିଛି। ଯଦିବା ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ତଥାପି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ଯଦି କୌଣସି ପ୍ରକାର ସେଭଳି ସ୍ଥିତି ଉପୁଜେ। ସାଧାରଣତଃ ଯେହେତୁ ନଦୀ ଗୁଡ଼ିକ ବାଲେଶ୍ୱର ଜିଲ୍ଲାରେ ରହୁଛି, ତେଣୁ ଯଦି କିଛି ମତ୍ସ୍ୟଜୀବୀ ମଧ୍ୟ ସମୁଦ୍ରକୁ ଯାଇଥାନ୍ତି।
ତେବେ ବାଲେଶ୍ୱର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ଗତକାଲିଠାରୁ ରାତିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ବର୍ଷାର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଫଳରେ ଜିଲ୍ଲାରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଗତକାଲି ରାତିରୁ ଜିଲ୍ଲାରେ ଲାଗି ରହିଛି ବର୍ଷା ଏବଂ ଏହାକୁ ନେଇକି ବନ୍ୟା ଆଶଙ୍କା ମଧ୍ୟ ରହିଛି। ବନ୍ୟା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଏବଂ ଆଜିଠୁ ବର୍ଷାର ପରିମାଣ ବଢ଼ିବାର ମଧ୍ୟ ସୂଚନା ରହିଛି। ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ପ୍ରବଳ ବର୍ଷା। ଗତକାଲି ରାତିରୁ ଜିଲ୍ଲାରେ ଲାଗି ରହିଛି ବର୍ଷା ଏବଂ ଏହାକୁ ନେଇକି ବନ୍ୟା ପରିସ୍ଥିତିର ଆଶଙ୍କା ମଧ୍ୟ କରାଯାଇଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ଆଜିଠୁ ବର୍ଷାର ପରିମାଣ ବଢ଼ିବାର ମଧ୍ୟ ସୂଚନା ରହିଛି। ଅଛନ୍ତି ଆମର ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିସ୍ଥିତିକୁ? ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିବାକୁ ଲାଗିଛି ଏବଂ ଯେଉଁ ବନ୍ୟା ଆଶଙ୍କା ରହୁଛି ତାକୁ କିଭଳି ଭାବେ ଏଡ଼ାଇ ଯାଇପାରିବ? କଣ କଣ ପ୍ରତୀକାତ୍ମକ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କରାଯାଇଛି? ସତ୍ୟଜିତ।
ନିଶ୍ଚିତ ଦେଖନ୍ତୁ, ଯଦି ବନ୍ୟା କଥା ଦେଖିବା, ବିଭିନ୍ନ ନଦୀ ଯୋଉ ରହିଛି ବାଲେଶ୍ୱରରେ, ଜଳକା ହଉ, ବୁଢ଼ାବଳଙ୍ଗ ହେଉ ବା ସୁବର୍ଣ୍ଣରେଖା ହଉ, ତାର ଜଳସ୍ତର ବିପଦ ସଂକେତ ବହୁତ ତଳେ ରହିଛି। ତେଣୁ ବନ୍ୟା ପରିସ୍ଥିତି ନାହିଁ। କିନ୍ତୁ ବାଲେଶ୍ୱର ସହର ମଧ୍ୟରେ ଯଦି ଆମେ ଦେଖିବା, ଯେହେତୁ ଡ୍ରେନେଜ ଠିକ ଭାବରେ ବ୍ୟବସ୍ଥା କରାନି, ପ୍ରପର ପ୍ଲାନିଂ ରହୁନି, ତେଣୁ ବାଲେଶ୍ୱର ଜିଲ୍ଲାରେ ଯେତେବେଳେ ପ୍ରବଳ ବର୍ଷା ହେଉଛି, ଜୋରରେ ବର୍ଷା ଘଣ୍ଟେ 2 ଘଣ୍ଟା ହେଲା ପରେ ବାବଲ ବିଭିନ୍ନ ସ୍ଥାନରେ ପାଣି ଭରିଯାଉଛି। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଆପଣ କଣ କହିବେ, ଯୋଉ ବର୍ଷା ହେବା ପରେ ବାଲେଶ୍ୱର ଜିଲ୍ଲାରେ କଣ ସ୍ଥିତି ରହୁଛି ଆଉ ସହର ମଧ୍ୟରେ ଆପଣ କେତେ ହଇରାଣ ହେବାକୁ ପଡୁଛି?
ଦେଖନ୍ତୁ, ଆମର ବାଲେଶ୍ୱରରେ ସବୁଠୁ ବଡ଼ କଥା ହେଉଛି ଯେ ଆମର ଲୋକମାନେ ଏଇ ଯୋଉ ଜବରଦଖଲ କରିକି ସବୁ ଡ୍ରେନେଜ ଉପରେ ରହିଛନ୍ତି, ଏଇଟା ଆମକୁ ମୁଖ୍ୟତଃ ବେଶୀ କଷ୍ଟ ଦେଉଛି। କାରଣ ଆପଣ ଦେଖନ୍ତୁ ଯେ ପାଣି ହେଲେ ବର୍ଷା ଏକ ପ୍ରକୃତିର ଏକ ନିୟମ, ତେଣୁ ବର୍ଷା ଋତୁ ଆସିବ ନିଶ୍ଚିତ ଭାବରେ, ଗ୍ରୀଷ୍ମ ପରେ ବର୍ଷା ଆସିବ, ଏଟା ତ ଆମ ପ୍ରକୃତିର ନିୟମ ଅଛି। ବଟ୍ ସେ ବର୍ଷାରେ ଯଦି ଆମେ ପିଲା ଛୁଆଙ୍କୁ ଯେତେବେଳେ ସକାଳୁ ଛାଡ଼ିବା ପାଇଁ ଯାଉଛୁ ବା ଯେତେବେଳେ ଆମ ଅଫିସ କାର୍ଯ୍ୟକ୍ରମରେ ଯାଉଛୁ, ଯେକୌଣସି ଗୋଟେ ବିଜନେସ୍ କାମରେ ଯାଉଛୁ, ଆମକୁ ସବୁଠୁ ବଡ଼ କଷ୍ଟ ଦେଉଛି ଏଇ ଯୋଉ ନାଳ ନର୍ଦ୍ଦମାର ପାଣି ଗୁଡ଼ା ଉପରକୁ ଉଠି ଆସୁଛି। ୟାର ଗୋଟେ ମୁଖ୍ୟ କାରଣ ହେଉଛି ଲୋକଙ୍କ ମନରେ ସଚେତନତା ଆଜି ବି ଆସୁନି। ଲୋକ ନାଳ ନର୍ଦ୍ଦମାଟାକୁ ମାଡ଼ି ବସୁଛନ୍ତି ଜବରଦଖଲ କରିକି ଏବଂ ନିଜେ ନିଜେ ଜବରଦସ୍ତି ଦୋକାନ ପତ୍ର କରିକି ତାପରେ ବସୁଛନ୍ତି।
ଲଘୁଚାପ ପ୍ରଭାବରେ ବାଲେଶ୍ୱରରେ ପ୍ରବଳ ବର୍ଷା ଚିତ୍ର ଆପଣ ଦେଖୁଛନ୍ତି। ବାଲେଶ୍ୱରର କିଭଳି ଭାବରେ ଗତକାଲି ରାତିରୁ ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଯାହା ଆମ ପ୍ରତିନିଧି ସତ୍ୟଜିତ ସେନାପତି ସୂଚନା ଦେଉଥିଲେ କି ବନ୍ୟାର ଯଦିଓ ଆଶଙ୍କା କରାଯାଇନି, କିନ୍ତୁ ଲଗାଣ ବର୍ଷା ଯୋଗୁଁ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଚ୍ଛା, ପରବର୍ତ୍ତୀ ଖବରକୁ ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦଳ ଘୋଷଣା କରିବ 50 ଜଣିଆ ପ୍ରାର୍ଥୀ ତାଲିକା। ବିଜୟ ସମ୍ଭାବନା ଆଧାରରେ ସର୍ଟଲିଷ୍ଟ ହୋଇଛି ପ୍ରାର୍ଥୀଙ୍କର ନାଁ। ଆଜି ଏନେଇ ପ୍ରଦେଶ ନିର୍ବାଚନ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ। ନବଗଠିତ ପିସିସି କମିଟି ବୈଠକର ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଏଥିସହିତ କଂଗ୍ରେସ କର୍ମୀଙ୍କୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ। ତେବେ ନେଇ କଂଗ୍ରେସ ଭବନରେ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ସିଧାସଳଖ ଚାଲନ୍ତୁ ଯିବା ମଳୟରଞ୍ଜନଙ୍କ ପାଖକୁ।
ମଳୟ, ବର୍ତ୍ତମାନ କିଭଳି ଦେଖୁଛନ୍ତି? ଗୋଟେ ପଟେ ସମନ୍ୱୟର ଅଭାବର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଲାଣି, ସେପଟେ ବିଜେଡି ଏବଂ ବିଜେପିକୁ ମାତ୍ ଦେବା ପାଇଁ କଂଗ୍ରେସର ନୂଆ ରଣନୀତି ପ୍ରସ୍ତୁତ କଲାଣି। ତେବେ କଣ ଦେଖୁଛନ୍ତି, ବିଧାୟକ ଯୋଉ ରହିଛନ୍ତି, କଂଗ୍ରେସ କର୍ମକର୍ତ୍ତା ରହିଛନ୍ତି, ପୁଣି ଥରେ ପିସିସି କମିଟିକୁ ନେଇକି ତାଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। କଣ କଣ ମାଷ୍ଟର ଷ୍ଟ୍ରୋକ୍ ବର୍ତ୍ତମାନ କଂଗ୍ରେସ ତରଫରୁ କରାଯିବ, କାହା ଉପରେ ଫୋକସ୍ କରିବ ଏବଂ କିଭଳି ଭାବରେ ଲୋକମାନଙ୍କର ପାଖକୁ ପହଞ୍ଚି ପାରିବ କଂଗ୍ରେସ?
ଦେଖନ୍ତୁ, ଆଜିର ବୈଠକଟା ହେଉଛି ପ୍ରଦେଶ ଇଲେକ୍ସନ କମିଟି। ପ୍ରାୟ ଯେଉଁ 50 ପ୍ରାର୍ଥୀ ଘୋଷଣା ହେବ, ତାକୁ ନେଇ ଆଜି ମାନସ ମନ୍ଥନ କରାହେବ। ପ୍ରାୟ ଶେଷ କିଛି ଲିଷ୍ଟ ଆସିଯାଇଛି, ତାକୁ ସ୍କ୍ରିନିଂ କମିଟିକୁ ପଠାଯିବ। ଏବଂ ଯଦି ଆମେ ଦେଖିବା ସ୍ପଷ୍ଟ ଚିତ୍ର, ଆମେ ସ୍ପଷ୍ଟ ଚିତ୍ର ଦେଖେଇବା। ବର୍ତ୍ତମାନ ପିସିସିର ସଭାପତି ଏବଂ ପ୍ରଭାରୀ ସମସ୍ତେ ଉପସ୍ଥିତ ହେଇଛନ୍ତି, ସିଧାସଳଖ ଚିତ୍ର ଦେଖେଇବା। ବୈଠକ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏବଂ ସବୁ ବରିଷ୍ଠ ନେତା, 21 ଜଣ କମିଟି ମେମ୍ବର୍ସ। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ଆପଣ ଦେଖିବେ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ ଆମେ ଦେଖାଉଛୁ। ସବୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ରାଜ୍ୟ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା, ତା ସହିତ ଆପଣଙ୍କ ରାମଚନ୍ଦ୍ର ଖୁଣ୍ଟିଆ, ଭକ୍ତ ଦାସ ଏବଂ ଯେଉଁମାନେ ସବୁ ମେମ୍ବର୍ସ ଅଛନ୍ତି, 21 ଜଣ ମେମ୍ବର୍ସ ଏବଂ ପରମାନେଣ୍ଟ ଇନଭାଇଟି ଯେଉଁ ଫ୍ରଣ୍ଟାଲ ହେଡ୍, ତାର ସବୁ ମୁଖ୍ୟମାନେ ସମସ୍ତେ ଅଛନ୍ତି, ଉପସ୍ଥିତ ଅଛନ୍ତି। ବୈଠକ ଆରମ୍ଭ ହେଇଛି। ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାହେଉଛି ଯେ କଂଗ୍ରେସ ଏଥର ଆଗୁଆ 50ଟି ପ୍ରାର୍ଥୀ ଘୋଷଣା କରିବ। ତାକୁ ନେଇ ଆଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଉଛି। ପୁରା ନାଁ ଗୁଡ଼ାକ ଚୂଡ଼ାନ୍ତ କରାଯିବ, ଆକୁ ସ୍କ୍ରିନିଂ କମିଟିକୁ ପଠାହେବ। ଆଉ ସ୍କ୍ରିନିଂ କମିଟି ତାକୁ ସୁପାରିଶ କରିବା ପରେ ଏବଂ ଖୁବ୍ ଶୀଘ୍ର 15 ଦିନ ଭିତରେ ଘୋଷଣା କରାଯିବ। ଏବଂ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ସମସ୍ତେ ବସିଛନ୍ତି। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି ଏବଂ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆକୁ ନେଇକରି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ପଠାହେବ। ଆପଣଙ୍କର ଖୁବ୍ ଶୀଘ୍ର ପଠାଯିବ ଆକୁ ଏଆଇସିସିକୁ ପଠାଯିବ, ଏଆଇସିସିର ମୋହର ବାଜିବ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହିତ ନିରଞ୍ଜନ ପଟ୍ଟନାୟକ, ସିଏଲ୍ପି ଲିଡର ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ବର୍ତ୍ତମାନ ଯେଉଁ ଲିଷ୍ଟ ଗୁଡ଼ାକ ଜିଲ୍ଲା ସଭାପତିମାନେ ଦେଇଛନ୍ତି, ସେଇ ଲିଷ୍ଟ ଗୁଡ଼ାକ ଉପରେ ତର୍ଜମା କରାଯିବ ଏବଂ ଯେଉଁ ଯେଉଁ ସବୁ ନାଁ ଅଛି, ସେ ନାଁ ଉପରେ ବିଚାର ବିମର୍ଶ କରାଯିବ। କାହାର ଜିତିବାର ସମ୍ଭାବନା ଅଛି, ସେ 50ଟି ଟିକେଟ୍ କେଉଁ କେଉଁ ଏରିଆର ଆସିଛି, ତାକୁ ନେଇକରି ମୁଁ ବିଚାର କରାଯିବ ଏବଂ ଯେଉଁଠି ଜିତିବା ସମ୍ଭାବନା, ପୂର୍ବଥରକ ନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ପୋଜିସନରେ ଥିଲା, ସେଗୁଡ଼ା ପ୍ରାୟୋରିଟି ବେସିସ୍ରେ ଦେଖାଯିବ। କେଉଁ କେଉଁ ପଏଣ୍ଟରେ କେଉଁ ନେତାଙ୍କ ନାଁ ଗୁଡ଼ାକ ଏଠି ସୁପାରିଶ କରାଯିବ, ସେ ନେଇକି ଆଲୋଚନା ହେବ ଏବଂ ସବୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ମୁଁ ଯେମିତି କହିଲି, 21 ଜଣ ସଦସ୍ୟ ପିସିର, ପ୍ରଦେଶ ଇଲେକ୍ସନ କମିଟିର, ତା ସହିତ ଆପଣଙ୍କର ପରମାନେଣ୍ଟ ଇନଭାଇଟିସ୍ କାହାକୁ କୁହାଯାଏ, ଯେଉଁମାନେ ଏଆଇସିସି ସେକ୍ରେଟାରୀ ଅଛନ୍ତି, ସେମାନେ ପରମାନେଣ୍ଟ ଇନଭାଇଟିସ୍। ତା ସହିତ ଆପଣ ଯେଉଁ ଫ୍ରଣ୍ଟାଲ ହେଡ୍, ମହିଳା କଂଗ୍ରେସ ହଉ, ଛାତ୍ର କଂଗ୍ରେସ ହଉ, ଯୁବ କଂଗ୍ରେସ, ସବୁର ସଭାପତି ଯେଉଁମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ବୈଠକ ଆରମ୍ଭ ହୋଇସାରିଛି, ପ୍ରାୟ 2 ଘଣ୍ଟାର ଅବଧି ଅଛି ଏବଂ 9ରେ ଆରମ୍ଭ ହେବାର ଥିଲା, 9ଟା 45, ତେଣୁ ଚିନ୍ତା କରନ୍ତୁ 11ଟା 45, 12ଟା ଯାଏ ବୈଠକ
ମଳୟ, ଯଦି ଆମେ ପ୍ରାୟୋରିଟି ବେସିସ୍ କଥା ଦେଖିବା, ଯାହା ପିସିସି ନିରଞ୍ଜନ ପଟ୍ଟନାୟକ ଯାହା କହିଥିଲେ, ପିସିସି ସଭାପତି, ଯେ ବର୍ତ୍ତମାନ ତିନୋଟି ଦିଗ ଉପରେ କଂଗ୍ରେସ ମୁଖ୍ୟତଃ ଗୁରୁତ୍ୱ ଦେବ। ଯଦି ଆମେ କହିବା ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ ଏବଂ ନୂଆ ମୁହଁ ହୁଅନ୍ତୁ, ତେବେ ତିନୋଟି ଦିଗକୁ ନେଇକି ବର୍ତ୍ତମାନ କଂଗ୍ରେସ କର୍ମକର୍ତ୍ତାଙ୍କର କଣ ପ୍ରତିକ୍ରିୟା ଆସୁଛି, ସେମାନେ କେତେ ଦୂର ଏହା ଗ୍ରହଣ କରୁଛନ୍ତି ଏହାକୁ?
ସୁପାରିଶ କରାହେଇଥାଏ, ସେ ନାଁ ପ୍ରାୟ କଟେ ନାହିଁ ଏବଂ ସେଇ ନାଁରେ ମୋହର ବାଜିବ। ଏବଂ ଯାହା ଜିତେନ୍ଦ୍ର ସିଂ ଗତକାଲି ସୂଚନା ଦେଉଥିଲେ, 50ଟି ନାଁ ଉପରେ ମୋହର ବାଜିବ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପଦ୍ମକର ବାବୁ, ଆପଣ କ'ଣ କହିବାକୁ ଚାହିଁବେ? ସ୍କ୍ରିନିଂ କମିଟିର ଆଲୋଚନା ଚାଲିଛି, ଏଠୁ ଆଲୋଚନା ପରେ ସ୍କ୍ରିନିଂ କମିଟି ଯିବ, କେମିତି କ'ଣ ଦେଖୁଛନ୍ତି?
ପ୍ରଦେଶ ଇଲେକ୍ସନ କମିଟିର ଏ ହେଉଛି ପ୍ରଥମ ବୈଠକ। ଆଦରଣୀୟ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯାହା ପୂର୍ବରୁ ଆପଣମାନଙ୍କୁ ବକ୍ତବ୍ୟ ଦେଇଥିଲେ, ଖୁବ୍ ଶୀଘ୍ର କଂଗ୍ରେସ ଦଳ ତରଫରୁ
ଏଠି ନାଁ ଗୁଡ଼ାକ ଆସି ସାରିଛି ପଦ୍ମକର ବାବୁ, ଏଠି ନାଁ ଗୁଡ଼ା ଆସି ସାରିଛି କି ବର୍ତ୍ତମାନ ଜିଲ୍ଲା ଲେଭେଲ?
ଆଲୋଚନା ହେଲା ପରେ ତାହା ସ୍ଥିତି ସ୍ପଷ୍ଟ ପଡ଼ିବ ଏବଂ ମାନନୀୟ ସଦସ୍ୟମାନେ ବିନମ୍ରତା ପୂର୍ବକ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଇଏ ତ ଅୟମାରମ୍ଭ। ଖୁବ୍ ଶୀଘ୍ର ଆଦରଣୀୟ ଅଧ୍ୟକ୍ଷ ଯାହା ପୂର୍ବରୁ ବକ୍ତବ୍ୟ ଦେଇଥିଲେ ତାକୁ କଂଗ୍ରେସର ପିସି ପ୍ରଦେଶ ଇଲେକ୍ସନ କମିଟି ନିଶ୍ଚିତ ଏ ନାଁ ଗୁଡ଼ାକ ଆଜି ଚର୍ଚ୍ଚା ପରିସରକୁ ଆସିପାରେ, ସ୍ଥିତି ସ୍ପଷ୍ଟ ହେବ।
ଏଉଠୁ ନାଁ ଗୁଡ଼ା କୋଉଠି ସୁପାରିଶ କରାଯିବ?
ଆପଣମାନଙ୍କୁ ଅଳ୍ପ ସମୟ ଭିତରେ କଂଗ୍ରେସ ଦଳର ଯେଉଁ ଐତିହାସିକ ନିଷ୍ପତ୍ତି ଆଦରଣୀୟ ଅଧ୍ୟକ୍ଷ ଜିତେନ୍ଦ୍ର ସିଂ ଆପଣମାନଙ୍କୁ ଉଲ୍ଲେଖ କରିବେ।
ଦେଖନ୍ତୁ, କିଛି ନିଷ୍ପତ୍ତି ମଧ୍ୟ ଆସିଯାଇପାରେ, ଯାହା ଯେମିତି ପଦ୍ମକର ବାବୁ କହୁଥିଲେ ଯେ ନିଷ୍ପତ୍ତି କିଛି ଆସିଯାଇପାରେ, ଫାଇନାଲି ଆମକୁ ଜଣାଇ ଦିଆଯାଇପାରେ ଏବଂ ସେଇଠି ସବୁ ଆଲୋଚନା ପରେ ପ୍ରାୟ 50ଟି ଟିକେଟ୍ରେ ମୋହର ବାଜି ଯାଇପାରେ ଏବଂ ସ୍କ୍ରିନିଂ କମିଟି ଫର୍ମାଲିଟି ଦୃଷ୍ଟିରୁ ପଠାହେବ ଆଉ ଏଆଇସିସି ମୋହର ବାଜିବା ପରେ ସେସବୁ ନାଁ 15 ଦିନ ଭିତରେ ଡିକ୍ଲେୟାର ହେବ। ଏବଂ କଂଗ୍ରେସ ଗୋଟେ ଐତିହାସିକ ପଦକ୍ଷେପ ନେବାକୁ ଯାଉଛି। ବହୁ ପୂର୍ବରୁ, ନିର୍ବାଚନ ଘୋଷଣାର ବହୁ ପୂର୍ବରୁ ଏ ପ୍ରାର୍ଥୀଙ୍କୁ ଘୋଷଣା କରାଯାଇକି ଷ୍ଟ୍ରିମଲାଇନ୍ କରାହେବ ଏବଂ କେମିତି ଜିତିବେ ସେ ଟାର୍ଗେଟ ଫିକ୍ସ ହେବ।
ତେବେ ନିର୍ବାଚନ ବହୁ ପୂର୍ବରୁ ଯଦିଓ ମଳୟ, ବର୍ତ୍ତମାନ କଂଗ୍ରେସ ଏକ ଆରମ୍ଭ କରିଛି, ଏକ ପ୍ରୟାସ ଆରମ୍ଭ କରିଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଯାହା ପୂର୍ବରୁ କୁହାଯାଉଥିଲା କି ମୁଖ୍ୟତଃ କଂଗ୍ରେସ ତିନୋଟି ଦିଗ ଉପରେ ଗୁରୁତ୍ୱ ଦେବ ମଳୟ, ଯଦି କହିବା ମହିଳା ହୁଅନ୍ତୁ, ନୂଆ ମୁହଁ, ଗୋଟିଏ ନୂଆ ଚେହେରା ଏବଂ ଦ୍ୱିତୀୟ କଥା ହେଉଛି ଯୁବକମାନଙ୍କ ଉପରେ, ସେମାନଙ୍କ ଉପରେ ମୁଖ୍ୟତଃ ଫୋକସ୍ ଦିଆଯିବ ଏବଂ ଟିକେଟ ବଣ୍ଟନରେ ଏମାନଙ୍କୁ ଗୁରୁତ୍ୱ ଦିଆଯିବ। ତ ତାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି? 2019 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ସଜବାଜ ଚିତ୍ର ଆପଣ ଦେଖୁଛନ୍ତି। 15 ଦିନ ଭିତରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବ ଦଳ। ବର୍ତ୍ତମାନ ବୈଠକ ଚାଲିଛି। ପିସିସି ବୈଠକରେ ପ୍ରାର୍ଥୀଙ୍କ ନାମକୁ ନେଇ ଆଲୋଚନା ହେବ ଏବଂ ପ୍ରତି ମାସରେ ନୂଆ କମିଟି ସଦସ୍ୟଙ୍କର କାମର ରିଭ୍ୟୁ ମଧ୍ୟ କରାଯିବ। କଂଗ୍ରେସ କମିଟିକୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ।
ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ବୈଠକ ଚାଲିଛି। ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 15 ଦିନ ମଧ୍ୟରେ ଦଳ ଘୋଷଣା କରିବ 50 ଜଣିଆ ପ୍ରାର୍ଥୀ ତାଲିକା। ବିଜୟ ସମ୍ଭାବନା ଆଧାରରେ ସର୍ଟଲିଷ୍ଟ ହୋଇଛି ପ୍ରାର୍ଥୀଙ୍କର ନାଁ। ଆଜି ଏନେଇ ପ୍ରଦେଶ ନିର୍ବାଚନ କମିଟି ବୈଠକ ଆରମ୍ଭ ହୋଇଯାଇଛି। ନିଷ୍ପତ୍ତି ନିଆଯିବ। ନବଗଠିତ ପିସିସି କମିଟି ବୈଠକରେ ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ଏହା ସହିତ କଂଗ୍ରେସ କର୍ମୀଙ୍କୁ ଏଆଇସିସି ସହ ଯୋଡ଼ିବା ପାଇଁ ରାଜସ୍ଥାନ ଢାଞ୍ଚାରେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ଶକ୍ତି କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବରକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆସନ୍ତାକାଲି ଯାଏଁ ରାଜ୍ୟର 16ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଭୀଷଣ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 19 ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଦିନ 11:30 ସୁଦ୍ଧା 19 ଜିଲ୍ଲାରେ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ବଲାଙ୍ଗୀର, ନୂଆପଡ଼ା, ଅନୁଗୁଳ, ଖୋର୍ଦ୍ଧା ଏବଂ କଟକ। ସେହିପରି ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, କେନ୍ଦୁଝର, କୋରାପୁଟ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଦେବଗଡ଼ ଏବଂ ମାଲକାନଗିରିରେ ମଧ୍ୟ ବର୍ଷା ଏବଂ ବଜ୍ରପାତର ଆଶଙ୍କା ରହିଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପଞ୍ଚଗାଁରେ କାନ୍ଥ ପଡ଼ି ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଯୁବତୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପଞ୍ଚଗାଁର ରେଖା ନାମକ ଯୁବତୀ ଅଢ଼ା ଗାଁରେ ଥିବା ଶିବ ମନ୍ଦିରକୁ ଯିବା ପାଇଁ ଘରୁ ବାହାରୁଥିବା ବେଳେ ଯୁବତୀଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ବର୍ଷା ଯୋଗୁଁ କାନ୍ଥଟି ଦୁର୍ବଳ ହୋଇଯାଇଥିବା ବୋଲି ଜଣାପଡ଼ିଛି। ପଡ଼ୋଶୀ ଲୋକେ ରେଖାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଯୁବତୀଙ୍କ ଉପରେ କାନ୍ଥ ପଡ଼ି ଗୁରୁତର ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପଞ୍ଚଗାଁରେ କାନ୍ଥ ପଡ଼ି ଯୁବତୀ ଗୁରୁତର ହୋଇଛନ୍ତି। ଚିକିତ୍ସା ପାଇଁ ଯୁବତୀଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ପଞ୍ଚଗାଁର ରେଖା ନାମକ ଯୁବତୀ ଅଢ଼ା ଗାଁରେ ଥିବା ଶିବ ମନ୍ଦିରକୁ ଯିବା ପାଇଁ ଘରୁ ବାହାରୁଥିବା ବେଳେ ଯୁବତୀଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ବର୍ଷା ଯୋଗୁଁ କାନ୍ଥଟି ଦୁର୍ବଳ ହୋଇଯାଇଥିଲା ବୋଲି ଜଣାପଡ଼ିଛି। ପଡ଼ୋଶୀ ଲୋକମାନେ ରେଖାକୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ପଦକ ଦେଲେ ଦୀପକ କୁମାର। ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ପଦକ ଜିତିଛନ୍ତି। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଛି। ଏହା ପୂର୍ବରୁ ରେସଲର ବଜରଙ୍ଗ ପୁନିଆ 65 କିଲୋଗ୍ରାମ ଶ୍ରେଣୀରେ ସ୍ୱର୍ଣ୍ଣ ପଦକ ଜିତିସାରିଛନ୍ତି। ଫାଇନାଲରେ ପୁନିଆ ଜାପାନର ଦାଇଚି ତାକାତାନିଙ୍କୁ 110-8ରେ ହରାଇଛନ୍ତି। ସେହିପରି ଅପୂର୍ବୀ ଚନ୍ଦୋଲା ଏବଂ ରବି କୁମାର ମଧ୍ୟ 10 metre air rifle mix team ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି। ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାରଙ୍କୁ ରୌପ୍ୟ। ବର୍ତ୍ତମାନ ପଦକ ସଂଖ୍ୟା 3ରେ ପହଞ୍ଚିଲା। ଭାରତର ପଦକ ସଂଖ୍ୟା 3ରେ ବର୍ତ୍ତମାନ ପହଞ୍ଚିଛି। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ପଦକ ମିଳିଛି। ସେହିପରି ଅପୂର୍ବୀ ଚନ୍ଦେଲା ଏବଂ ରବି କୁମାର ମଧ୍ୟ 10 metre air rifle mix team ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି। ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଲା ଦୀପକ କୁମାର। ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ପଦକ ଜିତିଛନ୍ତି। ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ରେସଲର ବଜରଙ୍ଗ ପୁନିଆ 65 କିଲୋଗ୍ରାମ ଶ୍ରେଣୀରେ ସ୍ୱର୍ଣ୍ଣ ପଦକ ଜିତିସାରିଛନ୍ତି। ଫାଇନାଲରେ ପୁନିଆ ଜାପାନର ଦାଇଚି ତାକାତାନିଙ୍କୁ 10-8ରେ ହରାଇଛନ୍ତି।
ସେହିପରି ଅପୂର୍ବୀ ଚନ୍ଦେଲା ଏବଂ ରବି କୁମାର ମଧ୍ୟ 10 ମିଟର ଏୟାର ରାଇଫଲ ମିକ୍ସ ଟିମ୍ରେ ଇଭେଣ୍ଟରେ ବ୍ରୋଞ୍ଜ ଜିତିଛନ୍ତି। ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ପଦକ ଦେଲେ ଦୀପକ କୁମାର। ପୁରୁଷ 10 ମିଟର ଏୟାର ରାଇଫଲରେ ଦୀପକ କୁମାର ରୌପ୍ୟ ପଦକ ଜିତିଛନ୍ତି। ଆଉ ଏହାକୁ ମିଶାଇ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଛି। ସମସ୍ତ ରହିଛି, ଆମେ ତ କହିବୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।